ନମସ୍କାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାଦଳା ପାଞ୍ଜି ତଥ୍ୟ କହେ ଏହା ମଧ୍ୟରେ ରହିଛି ମହଣ ମହଣ ସୁନା ଅଳଙ୍କାର। ସେତେବେଳେ କଳିଙ୍ଗର ରାଜା ଯୁଦ୍ଧରେ ବିଜୟ ପରେ ସୁନା ଅଳଙ୍କାର, ହୀରା, ନୀଳା, ମଣି, ମାଣିକ୍ୟ, ବୈଦୁର୍ଯ୍ୟ ପରି ନାନାଦି ଅଳଙ୍କାର ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଉଥିଲେ। ଆଉ ଇତିହାସ କହେ ଗଙ୍ଗବଂଶ କାଳରୁ ସମୃଦ୍ଧ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିରର ବାହାର ରତ୍ନ ଭଣ୍ଡାରରେ ଅଛି 150 ପ୍ରକାର ଅଳଙ୍କାର, ଆଉ ଭିତର ଭଣ୍ଡାରରେ 180 ପ୍ରକାର ଅଳଙ୍କାର ଥିବା ସୂଚନା ରହିଛି। ହେଲେ ଦୀର୍ଘ ବର୍ଷରୁ ଖୋଲିନି ଭିତର ରତ୍ନଭଣ୍ଡାର। 1981 ମସିହାରେ ଶେଷ ଥର ପାଇଁ ଖୋଲିଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, ଆଉ ତା ପରଠୁ ଏହାକୁ ଆଉ ଖୋଲାଯାଇ ନାହିଁ। 2018 ମସିହା ଏପ୍ରିଲ 4ରେ କେବଳ ବାହାର ରତ୍ନଭଣ୍ଡାରକୁ ଖୋଲାଯାଇଥିଲା। ଆଉ ଏହାରି ଭିତରେ କେବେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠିଛି ତ କେବେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ବି ଉଠିଛି। ଏହାକୁ ନେଇ ଲାଗି ରହିଛି ଅନେକ ରହସ୍ୟ, ଅନେକ ବିବାଦ। ତାକୁ ନେଇ ଦେଖିବା ଆଜିର ଆଲୋଚନା, ଖୋଲିବ କି ରତ୍ନଭଣ୍ଡାର? ତେବେ ରଥଯାତ୍ରା ପରେ ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 10:30ରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବୈଠକ। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ, ଆଦର୍ଶ ଗୁରୁକୁଳ, ସେବକ ବାସଗୃହ ଯୋଜନା, ଶ୍ରୀମନ୍ଦିର ଭୂମି ପ୍ରକଳ୍ପ ସବ୍ କମିଟି ରିପୋର୍ଟ ଉପରେ ଆଲୋଚନା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ବିକ୍ରି ଓ ପରିକ୍ରମା ପ୍ରକଳ୍ପ ଉପରେ ଆଲୋଚନା ହେଉଛି। ସେପଟେ ଏହା ବ୍ୟତୀତ ଭକ୍ତ ନିବାସ ନିର୍ମାଣ ପ୍ରସଙ୍ଗର ତା ସହିତ ରତ୍ନ ଭଣ୍ଡାର ଖୋଲିବା, ମରାମତି, ମଣତି ସହ ରଘୁନାଥ ବେଶ ନେଇ ଆଲୋଚନା କରାଯାଉଛି ବୋଲି ଯାହା ସୂଚନା ଆସୁଛି। ତେବେ ରତ୍ନ ଭଣ୍ଡାର ଖୋଲିବ କି ଏ ପ୍ରସଙ୍ଗ ନେଇ ଆଜି ଆମେ ଆଲୋଚନା କରୁଛେ ଏଇଥିପାଇଁ ଯେ 2018ରେ ବି ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚାବି ହଜି ଯାଇଥିଲା ବୋଲି ଯାହା ସୂଚନା ଆସିଥିଲା। ଚାବି ହଜିବାକୁ ନେଇ ଅନେକ ବିବାଦ ହୋଇଥିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ ହୋଇଥିଲା ଏବଂ ୟାରି ଭିତରେ ରତ୍ନଭଣ୍ଡାର ଖୋଲାଗଲା ନାହିଁ। ଆଜି ଯେଉଁ ପରିଚାଳନା କମିଟି ବୈଠକ ବସିଛି ଶ୍ରୀମନ୍ଦିରରେ, ଯେଉଁ ପ୍ରଶାସନ ଏବଂ ଅଧ୍ୟକ୍ଷତା କରୁଛନ୍ତି ଗଜପତି ମହାରାଜା, ସେଠି ହୁଏତ ରତ୍ନଭଣ୍ଡାର ପ୍ରସଙ୍ଗ ଆସିପାରେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସଙ୍ଗ ଉଠିପାରେ। କାରଣ ରତ୍ନଭଣ୍ଡାରର ଯେଉଁ ଭିତର ଗୃହ ରହିଛି ତାହା ସେଠି ପାଣି ଗଳୁଥିବା ସୂଚନା ରହିଛି, ତାହା ନଷ୍ଟ ହୋଇଗଲାଣି। ପ୍ରଭୁଙ୍କର ଅଳଙ୍କାର ସବୁ ନଷ୍ଟ ହେଉଥିବା ଯାହା ଲୋକ ଭକ୍ତମାନେ ଆଶଙ୍କା କରୁଛନ୍ତି, ସେବାୟତମାନେ ଆଶଙ୍କା କରୁଛନ୍ତି। ଯେଉଁମାନେ ବାହାର ରକ୍ତ ଭଣ୍ଡାରକୁ ଯାଇଥିଲେ ଏବଂ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଝରକା ବାଟେ ମଧ୍ୟ ଦେଖିଥିଲେ ଭିତର ରତ୍ନଭଣ୍ଡାର ଗୃହରେ ପାଣି ଗଳୁଛି। ତ ତାର ମରାମତି ଆବଶ୍ୟକ ଏବଂ କେତେ ଶ୍ରୀଜୀଉଙ୍କର ସୁନା ଅଳଙ୍କାର ଅଛି ତାକୁ ମଧ୍ୟ ଜାଣିବା ପାଇଁ, ଯେହେତୁ ତାର ହିସାବ ନାହିଁ ବର୍ତ୍ତମାନ, ତାକୁ ଜାଣିବା ପାଇଁ ସମସ୍ତେ ଯେହେତୁ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେଥିପାଇଁ କେତେ ରହିଛି ରତ୍ନଭଣ୍ଡାରରେ ସମ୍ପତ୍ତି, କିଭଳି ଅବସ୍ଥାରେ ଅଛି ତାକୁ ଜାଣିବା ପାଇଁ ରତ୍ନଭଣ୍ଡାର ଖୋଲାଯିବା ଦରକାର ଏବଂ ଏହାକୁ ନେଇ ମଧ୍ୟ ଅନେକ ମତାମତ ଆସୁଛି। ଏବଂ ଆଜି ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠୁଛି ଏବଂ ଉଠିବା ପରେ ଏହାକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ଏବଂ ଏହାକୁ ଯଦି କହିବା ଯେଉଁଭଳି ଭାବରେ ତାକୁ ଖୋଲାଯିବା ପାଇଁ ଅନୁମତି ଦରକାର, ଅନୁମତି ମିଳିବା ପରେ ଆମେ କହିପାରିବା ରତ୍ନଭଣ୍ଡାର ଖୋଲିବ ନା ନାହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆଇନ ବିଭାଗର ମଞ୍ଜୁରୀ ପାଇଁ ପଠାଯିବାର ପ୍ରସ୍ତାବ ରହିଛି। ଯଦି ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ରଖାଯାଉଛି ପରିଚାଳନା କମିଟି ବୈଠକରେ ଏବଂ ଯଦି ତାହା ପାରିତ ହୋଇଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ବିଭାଗର ମଞ୍ଜୁରୀ ପାଇଁ ମଧ୍ୟ ପଠାଯିବ ଏବଂ ତାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ପୁଣି ଥରେ 2018 ପରେ 2022ରେ ପ୍ରକ୍ରିୟା ଆରମ୍ଭ ହେବ। ହୁଏତ ପୁଣି ଏଥିରେ ସଫଳତା ମିଳିବ ନା ପୁଣି ରହିଯିବ କିଛି ରହସ୍ୟ, ରତ୍ନଭଣ୍ଡାର ରହସ୍ୟ ରହସ୍ୟ ରହିବ, ତାହା ମଧ୍ୟ ଆଗକୁ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ପରିଚାଳନା କମିଟି ବୈଠକରେ ଏହା ପାରିତ ହେବା ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ବିଭାଗର ମଞ୍ଜୁରୀ ପାଇଁ ମଧ୍ୟ ପଠାଯିବ। ସେଠାରୁ ଆସିଲା ପରେ ମଞ୍ଜୁରୀ ମିଳିବା ପରେ ରତ୍ନଭଣ୍ଡାର ଖୋଲାଯିବ। ଏଇଥିପାଇଁ ଯେ ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କର କେତେ ସୁନା ଅଳଙ୍କାର ରହିଛି ତା ତ ନିଶ୍ଚୟ ଜଣାପଡ଼ିବ, କିନ୍ତୁ ସେ ସୁନା ଅଳଙ୍କାର ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି, ଶ୍ରୀଜୀଉଙ୍କ ସମ୍ପତ୍ତି କିଭଳି ଅବସ୍ଥାରେ ଅଛି, କିଛି କ୍ଷୟକ୍ଷତି ହେଉଛି ନା ନାହିଁ, ଭିତର ଭଣ୍ଡାର ଗୃହ ରତ୍ନଭଣ୍ଡାରର ତାହା ଅବକ୍ଷୟ ହେବାକୁ ଲାଗିଲାଣି, ତାର ଅବସ୍ଥା ଖରାପ ହେବାକୁ ଲାଗିଲାଣି। କାରଣ ବିଗତ 30-35 ବର୍ଷ ତଳୁ ଆମେ କହିପାରିବା କି 50 ବର୍ଷ ପାଖାପାଖି 1981ରେ ଯେହେତୁ ଲାଷ୍ଟ ଖୋଲିଥିଲା ରତ୍ନଭଣ୍ଡାର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଖୋଲା ଯାଇ ନାହିଁ। 1981 ପରଠୁ 2022 ମସିହା ହେଲା, ୟା ଭିତରେ 40-42 ବର୍ଷ ବିତିଗଲାଣି ଏବଂ କିଭଳି ତାର ଭିତର ଘରର ଅବସ୍ଥା ଥିବ, କାରଣ ଯଦି ମରାମତି ହେଉନି, ଘର ଖୋଲା ଯାଉନାହିଁ, ତାର ଅବସ୍ଥା ବିଗିଡ଼ି ଯାଇଥିବ ନିଶ୍ଚୟ। ଏବଂ ପାଣି ଗଳୁଥିବାର ମଧ୍ୟ 2018 ମସିହାରେ ଜାଣିବାକୁ ପାଇଥିଲେ ଯେଉଁମାନେ ବାହାରୁ ଦେଖିଥିଲେ। ସେଥିପାଇଁ ତାର ମରାମତି ଆବଶ୍ୟକତା ରହୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ଅନେକ ମତାମତ ଆସିଛି। ଏ ଭିତରେ ମେକାପ ଯିଏ ଅଛନ୍ତି, ମଧୁସୂଦନ ମେକାପ, ସେ ଆମ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ବିଶ୍ୱର ଆରାଧ୍ୟ ଠାକୁର ମହାପ୍ରଭୁଙ୍କର ଶ୍ରୀମନ୍ଦିର ରହିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର, ଯେଉଁଠିକି ଦୁର୍ମୂଲ୍ୟ ରତ୍ନ ରହିଥାଏ ଏବଂ ଏହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରୟାସ କରିଥିଲା ଖୋଲିବା ପାଇଁ, କିନ୍ତୁ ଖୋଲାଯାଇ ପାରିନଥିଲା। ହେଲେ କାହିଁକି ଖୋଲାଯାଇ ପାରିନଥିଲା, ସେ ସମୟରେ ସମସ୍ୟା କ'ଣ ହେଲା ଏବଂ ଏବେ ରତ୍ନଭଣ୍ଡାର ସ୍ଥିତି କିଭଳି ଅଛି? କାରଣ ସବୁବେଳେ ଭଣ୍ଡାର ମେକାପ କହି ଆସିଛନ୍ତି, ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି କି ରତ୍ନଭଣ୍ଡାର ସ୍ଥିତି ମଧ୍ୟ ଅସୁରକ୍ଷିତ, କାରଣ କେତେବେଳେ ପାଣି ଗଳୁଛି, କେତେବେଳେ ପଥର ଖସୁଛି। ତ ଆମ ସହିତ ମଧ୍ୟ ଭଣ୍ଡାର ମେକାପ ମଧ୍ୟ ଅଛନ୍ତି, ମଧୁସୂଦନ ମେକାପ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ସେ ଅନେକ ସମୟରେ ମଧ୍ୟ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରିଛନ୍ତି। ମଧୁନା, ଯଦି କହିବା ତେବେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ତାକୁ ନେଇ ଥାଏ, ଏଇ ରତ୍ନଭଣ୍ଡାର ଗଢ଼ଣ କିଭଳି ଥାଏ, ମାନେ ବାହାର ଭଣ୍ଡାର ଭିତର ଭଣ୍ଡାର, ଏବଂ ବାହାର ଭଣ୍ଡାରରେ କେତୋଟି ଚାବି ଥାଏ, ଭିତର ଭଣ୍ଡାରରେ କେତୋଟି ଚାବି ଥାଏ?
ଭିତର ଭଣ୍ଡାରରେ ହେଲା 6ଟା ତାଲା, 6ଟା ତାଲା ଖୋଲିଲେ ଭିତର ଭଣ୍ଡାର ଖୋଲିବ। ବାହାର ଭଣ୍ଡାର ତ ଆମର 3ଟା ତାଲା ପଡ଼ୁଛି, ଆଉ 2ଟା 3ଟା ତାଲା ପଡ଼ୁଛି। ଭିତରୁ ସେଠୁ ବାହାରିବ, ଆମ ବାହାର ଭଣ୍ଡାରରେ ରହିବ, ତାପରେ ଭେଷ ସରିଲେ ଫେର ଭିତରକୁ ପଳେଇବ।
ଯେଉଁ କୁହାଯାଉଛି ଭିତର ଭଣ୍ଡାର କେବେଠୁ ଖୋଲାଯାଇ ନାହିଁ?
ଭିତର ଭଣ୍ଡାର କେବେଠୁ ଖୋଲା ହେଇନି। ଆମର ବର୍ତ୍ତମାନ ଯୋଡ଼ିଏ ଭଣ୍ଡାର ଖୋଲିଛି। ଯୋଡ଼ିଏ ଭଣ୍ଡାରରୁ ଯାହା ସୁନା ଗହଣା ବାହାରୁଛି, ଠାକୁରଙ୍କ କାର୍ଯ୍ୟ ଚାଲିଛି।
ଯୋଡ଼ିଏ ଭଣ୍ଡାର ମାନେ ବାହାର ଭଣ୍ଡାର ଯୋଡ଼ିଏ ଭଣ୍ଡାର ନା ଭିତର ଭଣ୍ଡାର ଯୋଡ଼ିଏ ଭଣ୍ଡାର?
ନାଇଁ, ସେଇ ଭିତର ଭଣ୍ଡାରର ଯୋଡ଼ିଏ ସୁନା ଭଣ୍ଡାର ଖୋଲିଲେ ସୁନା ଭେଷ ଜିନିଷ ବାହାରୁଛି, ସେଇଠି ସୁନା ରହୁଛି। ତାପରଟା ହେଉଛି ରତ୍ନ, ରତ୍ନଟା ଖୋଲା ହେଉନି। ଆଉ ତାଲା ହଜିଯାଇଛି, ଚାବି ହଜିଯାଇଛି ବି କଲେକ୍ଟର ଡିକ୍ଲାର କଲେ, କିନ୍ତୁ ହଜିଯାଇଛି ବି।
ସେଠି ଯେତେବେଳେ
କିନ୍ତୁ ହଜିଯାଇଛି ବୋଲି ଆମେ ତ କିଛି ଜାଣିନୁ। ଆମେ ତ ଆପଣଙ୍କୁ ତାଲା ପକେଇକି ଦେଲୁ, ଆପଣଙ୍କ ପାଖରୁ ଯଦି ତାଲା ହଜିଗଲା ତାହେଲେ ଆମେ କ'ଣ କରିବୁ?
ତାଲିକା ସେତେବେଳେ ତିଆରି ହେଇଥିଲା, ପ୍ରସ୍ତୁତ ହେଇଥିଲା, ସେଇ ତାଲିକା ଅନୁସାରେ ସେଇ ଜିନିଷ ତା ଭିତରେ ଥିବ?
ୟେସ୍, ସବୁ ଅଛି, ସବୁ ଜିନିଷ ଅଛି। କିନ୍ତୁ ଆମ ମତି ଫର୍ମର ଆମେ ତାକୁ ମାନେ କାଳେ କିଏ ନେଇଗଲା କି, କାଳେ କିଏ ଖାଇଗଲା କି, କିନ୍ତୁ ଏଇଟା ଖାଲି ଆମେ ଭାବୁଛୁ। କିନ୍ତୁ ଆମେ ଦେଖିବାକୁ ମନ ହେଉଛୁ, ଇଏ ହେଉଛି, ଦେଖିବା କ'ଣ।
କିନ୍ତୁ ଆମେ ଯାହା ପୂର୍ବରୁ ଦେଖିଛୁ କି ତା ଭିତରେ ରୂପାର ପାଲିଙ୍କି ଆଉ 4000 ଭରିର ଅଳଙ୍କାର।
ସବୁ ଫାଲତୁ କଥା ଗୁଡ଼ାକ, ଯେଉଁଗୁଡ଼ାକ ରେକର୍ଡ଼ରେ ଦେଖାଇ ସବୁ ହେଇକି ଅଛି। ଇ ପାନିକି ହାତୀ ଘୋଡ଼ା ତା ଭିତରେ ଏମିତିକା ମିଛ କଥା ଗୁଡ଼ା କହିଲେ କ'ଣ ହବ?
ଆଚ୍ଛା, ତା ଭିତର ପ୍ରାୟ କେତେ ଖଣ୍ଡେ କୋଠରୀ ଥାଇପାରେ, ତା ଭିତରେ କେତେ ଜିନିଷ ସିନ୍ଧୁକ ଭିତରେ ରହିଥାଏ ବୋଲି ମଧ୍ୟ ଆପଣମାନେ?
ସିନ୍ଧୁକ ସବୁ ବାକ୍ସ ସିନ୍ଧୁକ ସବୁ ଅଛି।
କୁହାଯାଉଛି କି ରତ୍ନଭଣ୍ଡାର ଖୋଲିବାର ଆକଳନ ଅଛି, କାରଣ ଯୋଉ ରଘୁନାଥ ବେଶ, ଆପଣଙ୍କ ଜେଜେବାପା ଅମଳରେ କେବେ ରଘୁନାଥ ବେଶ ହେଇଥିଲା?
ଆମ ପଣ ଜେଜେବାଙ୍କ ଟାଇମ୍ରେ ହେଇଥିଲା।
କ'ଣ ଶୁଣିଥିଲେ, କେତେ ଅଳଙ୍କାର ହୁଏ, କେତେ ବାଟ ବେଶ ହୁଏ?
ଅଳଙ୍କାର କ'ଣ, ସବୁ ତ ହୀରା ନୀଳା ଭେଷ, ଆଉ ଭେଷ କ'ଣ?
ସେଇ ସବୁ ସୁନାଟା କୋଉଠି ଅଛି? ସେଇ
ଭିତରେ ରତ୍ନଭଣ୍ଡାର।
ସେ ଭିତରେ ସେମିତି ଅକ୍ଷୁଣ୍ଣ ଥିବ ନା ନଷ୍ଟ ହେଇଯିବ?
ସେଗୁଡ଼ାକ କ'ଣ ଇଏ ଜିନିଷ ତ ନଷ୍ଟ ହେଇଯିବ, କାଗଜ ଜିନିଷ କିଛି ସବୁ ସିନ୍ଧୁକ ମାନଙ୍କରେ ଅଛି, ବାକ୍ସରେ।
ସେଗୁଡ଼ା ସବୁ ତାଲା ପଡ଼ିଥିବ ନା ଖୋଲା ଥିବ?
ସବୁ ତାଲା ପଡ଼ି ଅଛି।
ତା ଚାବି ପୁଣି ଯଦି ନ ମିଳିବ?
ତା ତାଲା ସେଇ ଭିତରେ ସବୁ ଥୁଆ ହେଇଥିବ ତା ପାଖରେ। ସେଇଠି ପଡ଼ିଲା ସେଇଠି ରହିଲା, ସେଇଠି ପଡ଼ିଲା ସେଇଠି ରହିଲା, ସେଇଠି ପାରିବ। ଗେଟ୍ ଚାବିଟା ରହିବ ବାବୁଙ୍କ ପାଖରେ। ଆଉ
ଏବେ ଭିତର ରତ୍ନ ଭଣ୍ଡାରର ଦୃଶ୍ୟଟା କେମିତି, ମାନେ ସେ ଅନ୍ଧାରିଆ ହେଇକି ଅଛି ନା ଲାଇଟ୍ କିଛି ଦିଆଯାଇଛି ନା?
ନାଇଟ୍ କାହିଁ ଦିଆ ଆଉ, ତା ଭିତରେ କ'ଣ ନାଇଟ୍ ଲାଗେ?
ବାହାର ଭଣ୍ଡାରରେ ଲାଇଟ୍ ଫାଇଟ୍ ଲାଗିଛି?
ବାହାର ଭଣ୍ଡାର ନାଇଟ୍, ତା ଭିତରେ ତ ଅନ୍ଧାର ସଦାବେଳେ। ନାଇଟ୍ ନେଇକି ଆମେ ଯାଉ, ଯେତେବେଳେ ଯିବୁ ନାଇଟ୍ ନେଇକି ଯିବୁ।
ମଝିରେ ଥରେ ବଣିଆ ଆସିଥିଲେ, ସେ ହୀରା ବ୍ରହ୍ମଜ୍ୟୋତି ହୀରା ଏକ ଯାଞ୍ଚ କଲେ, ତାର ଆକଳନ କରିପାରିଲେନି, କାରଣ ଏତେ ଦୁର୍ମୂଲ୍ୟ।
ଆକଳନ ତାଙ୍କ ଚାଳିଶିଆ ଚଷମାଟାର ଖରାପ ହେଇଗଲା। ସେ ନେଇକି ସୂର୍ଯ୍ୟଙ୍କ କିରଣକୁ ନେଇକି ଦେଖେଇଲା ତ, ସୂର୍ଯ୍ୟଙ୍କ କିରଣଟା ଯେତେବେଳେ ହୀରା ଉପରେ ପଡ଼ିଲା, ତାର ଚାଳିଶିଆ ଚଷମା ଖରାପ ହେଇଗଲା। ସେ କହିଲା ୟାର ମୂଲ୍ୟ କରିବା ବାଲା ୱାର୍ଲଡରେ କେହି ନାହିଁ।
ଆଚ୍ଛା, ଏଇ ଯୋଉ କୁହାଯାଏ ରତ୍ନଭଣ୍ଡାର ଯୋଉ ଅଛି, ତା ରାସ୍ତାରେ କେତେ ଲୋକ ତା ଭିତରକୁ ଯାଇପାରିବେ? ଯଦି ଆପଣମାନେ ଯିବେ କେତେ ଲୋକ ଯାଇପାରିବେ, ଯାଇକି ଅନୁଧ୍ୟାନ କରିପାରିବେ? ଏବଂ ତାର ଲମ୍ବ କୁହାଯାଏ ବଳି ପାତାଳି ବଳି ଯାଏ ରାସ୍ତା ଅଛି।
ଅଛି ଏଇଟା କି ଦେଖିଲେଣି, ଗଲେଣି ତା ଭିତରକୁ, ଗଲେ ଆଉ କ'ଣ ହଉଛି ଦେଖ।
ଆପଣଙ୍କ ପରିବାର ଲୋକ
ଖାଲି କି ଆମ ବାବା ଜେଜେ ବାପା ଯାଇଛନ୍ତି, ଆମେ ଯାଇଛୁ।
ସିଏ କ'ଣ କହୁଥିଲେ, କେତେ ବାଟ ଯାଇହବ କହୁଥିଲେ?
ଯାଇହବ ତା ଭିତରେ?
ସେ ସୁଡ଼ଙ୍ଗ କଥା କହିନାହାନ୍ତି, ଖାଲି ଅଛି ବୋଲି କହିଛନ୍ତି, ସେ ଭିତରକୁ ସେ ଯାଇନାହାନ୍ତି।
ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ତାଙ୍କ ପାଖକୁ ଯିବା। ଅକ୍ଷୟ, ପରିଚାଳନା କମିଟି ବୈଠକ ବସିଛି, ଯେଉଁ ମୁଖ୍ୟ ପ୍ରସଙ୍ଗ ଆମେ ଯଦି ଆଲୋଚନା କରୁଛେ, ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ ସେ ସମ୍ପର୍କରେ ପ୍ରସ୍ତାବ ପାରିତ ହେବାର ଅଛି, କଣ ଦେଖୁଛନ୍ତି?
ପାଖେ ଯଦି କହିବା, ଏହି ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏଠି ଅନେକ ଗୁଡ଼ିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ଯଦି କହିବା, ଯେଭଳି ଭାବରେ ଯାହା ବିସ୍ତୃତ ବୈଠକରେ ଆଲୋଚନା ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବ ନିଷ୍ପତ୍ତି ସହିତ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସହିତ ମହାପ୍ରଭୁଙ୍କ ଜମିଜମା ବିକ୍ରି, ଏଭଳି ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ଏବେ ଯାହା ଆମକୁ ସୂଚନା ରହିଛି କି ଏବେ ଏଏସ୍ଆଇ, ଯେହେତୁ ଆପଣ ଦେଖିବା କି ଲଗାତାର ଚାରୋଟି ବୈଠକରେ ଏଏସ୍ଆଇ ଅଧିକାରୀ ଅନୁପସ୍ଥିତ ଥିଲେ, ଆଜି ପ୍ରଥମ ଥର କରି ଏଏସ୍ଆଇ ଅଧିକାରୀ ଆଜି ବୈଠକରେ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଥମ ବୈଠକରେ ପ୍ରଥମ ପ୍ରସ୍ତାବ ରହିଛି ଏଏସ୍ଆଇ ଉପରେ ଆଲୋଚନା। ଅର୍ଥାତ୍ ଏଏସ୍ଆଇ ଯେଭଳି ଭାବରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ନେଇଛି, ଯେଉଁଥିରେ କି କିଛି ଦିନ ତଳେ ଯେଉଁ ରତ୍ନ ସିଂହାସନ ପାଖରୁ ଯେଉଁ ଲାଇମ୍ ଷ୍ଟୋନ୍ ବା ଖସିବା ଘଟଣା ହେଉ, ଅନ୍ୟାନ୍ୟ ପ୍ରସଙ୍ଗ, ସେ ଆମ ମଧ୍ୟ ପରିଚାଳନା କମିଟିର ମଧ୍ୟ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ତ କିଭଳି ଭାବରେ ଭାଇନା, ଯଦି କହିବା ଆଜି ଯେଉଁ ବୈଠକ ଆରମ୍ଭ ହେଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ବୈଠକରେ ବିଶେଷ ଭାବରେ ଏଏସ୍ଆଇ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ କି ଯେହେତୁ ଏଏସ୍ଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ନେଇଛି ଏବଂ ସମସ୍ତ ସେବାୟତମାନେ ମଧ୍ୟ ବୈଠକରେ।
ନିଶ୍ଚିତ ଅକ୍ଷୟ, ଆଜି ଆମେ ଆଲୋଚନା କରୁଛେ ରତ୍ନଭଣ୍ଡାର ଖୋଲିବ ନା ନାହିଁ ସେ ନେଇ ଆମେ ଯଦି ଆଲୋଚନା କରୁଛେ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି କି ଆପଣଙ୍କ ପାଖରେ ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେଇଥିବାର?
ନିଶ୍ଚିତ ଭାବେ ଆମେ ଯାହା ସୂଚନା ପାଇଥିଲୁ କି ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ଅଛନ୍ତି, ଜଣେ ହେଉଛନ୍ତି ଜଗନ୍ନାଥ କର ଏବଂ ଆଉ ଜଣେ ହେଉଛନ୍ତି ଦୁର୍ଗାଦାସ ମହାପାତ୍ର। ଏଇ ଦୁଇ ଜଣ ଯାହା କହୁଥିଲେ କି ଯେହେତୁ ଏହି ଯେଉଁ ବୈଠକରେ ଯାହା ବି ପ୍ରସ୍ତାବ ରହିଛି, ସେ ପ୍ରସ୍ତାବ ସହିତ ମଧ୍ୟ ରତ୍ନ ଭଣ୍ଡାର ପ୍ରସଙ୍ଗ ମଧ୍ୟ ଆସିବ, କାରଣ ରତ୍ନ ଭଣ୍ଡାର ଯେହେତୁ ଅସୁରକ୍ଷିତ ଅଛି ବୋଲି ଭଣ୍ଡାର ମେକଅପ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମକୁ ସାକ୍ଷାତକାରରେ ମଧ୍ୟ କହିଥିଲେ କି ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ହୋଇଯାଇଛି, ପଥର ଖଣ୍ଡ ତା ଭିତରେ ଖସୁଛି, ଚୂନ ପଥର ଖସୁଛି ଏବଂ ତା ଭିତରକୁ ଏଯାବତ କେହି ପ୍ରବେଶ କରିପାରୁନାହାନ୍ତି। କାରଣ ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ଦୈନନ୍ଦିନ ଅଳଙ୍କାର ବ୍ୟବହାର ହେଉଛି, ସୁନା ଅଳଙ୍କାର, ତାହା କେବଳ ବାହାର ଭଣ୍ଡାରରେ ଅଳଙ୍କାର ବ୍ୟବହାର ହେଉଛି, ଭିତର ଭଣ୍ଡାର ଏଯାବତ କେହି ତା ଭିତରକୁ ପଶି ପାରୁନାହାନ୍ତି, ଆକଳନ କରିପାରୁନାହାନ୍ତି। କାରଣ ଯାହା ପୂର୍ବରୁ ଯେଉଁ ରତ୍ନଭଣ୍ଡାର ତାଲିକା ଆକଳନ ଥିଲା, ବାହାର ଭଣ୍ଡାର ଭିତର ଭଣ୍ଡାର, ସେଇ ତାଲିକା ଅନୁସାରେ ଯଦି ଭିତର ଭଣ୍ଡାର ସୁନା ଅଳଙ୍କାର ଯାହା ରହିଛି ପ୍ରାୟ 12,000 ଭରି ସୁନା ତା ଭିତରେ ରହିଛି, ଯଦି ସେଇ ସୁନାକୁ ଯଦି ତାଲିକାଭୁକ୍ତ ସୁନାକୁ ଯଦି ବାହାରକୁ କଢ଼ାଯାଏ, ତେବେ ଏତେ ସଂଖ୍ୟକ ସୁନା ରୂପା ବା ଯେଉଁ ଅଳଙ୍କାର ରହିଛି ତାକୁ ମଧ୍ୟ କିଭଳି ସୁରକ୍ଷା ଦିଆଯିବ? ତ ନିଶ୍ଚିତ ଭାବେ ଯଦି କହିବା ରତ୍ନଭଣ୍ଡାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ମଧ୍ୟ ଆଜି ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥାପନ କରିବେ ଏବଂ ସେଥିରେ ସେମାନେ ଦୁଇଟି ଦିଗ ରଖିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ହେଉଛି, ପ୍ରଥମେ ହେଉଛି ଯେହେତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏଏସ୍ଆଇ ନେଇଛି, ତେଣୁ ରତ୍ନଭଣ୍ଡାରର ଭିତର ସୁରକ୍ଷା ଦାୟିତ୍ୱ ମଧ୍ୟ ତାର ଏବଂ ତାର ମଧ୍ୟ ସଂରକ୍ଷଣ କରାଯିବା ଦରକାର। ହେଲେ ସେଥିପାଇଁ ଯେଉଁଭଳି ପ୍ରୟାସ କରାଯାଇଥିଲା ପୂର୍ବରୁ 2018 ମସିହାରେ, ତେଣୁ ଯେଉଁ ସମୟରେ ଚାବି ନଥିଲା, ଏବେ ତ ଚାବି ମିଳିସାରିଥିବା ଯାହା ମଧ୍ୟ ପ୍ରଶାସନ କହୁଛି, କିନ୍ତୁ ସେଇ ଚାବିକୁ ନେଇ ସେମାନେ ରତ୍ନଭଣ୍ଡାର ଖୋଲିବେ ଏବଂ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବେ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ତାଲିକା ଅଛି, ସେ ତାଲିକା ଅନୁସାରେ ମେଳକ କରାଯିବ ଏବଂ ସେଇ ଅନୁସାରେ ସେତିକି ପରିମାଣରେ ଅଳଙ୍କାର ସବୁ ରହିଛି କି ନାହିଁ। କାରଣ ସରକାରଙ୍କ ପାଖେ ଏଠି ଚାରୋଟି ଦିଗ ରହିବ। ଗୋଟିଏ ଦିଗ ହେଉଛି ପ୍ରଥମେ ଯେହେତୁ ଅନେକ ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ଭାଜନ ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର, ତେଣୁ ରତ୍ନଭଣ୍ଡାର ଖୋଲିବାକୁ ହେଲେ ଗୋଟିଏ ପଟେ ସମସ୍ତଙ୍କ ସହମତି ଆବଶ୍ୟକ ଅଛି ଏବଂ ଆଇନ ବିଭାଗର ପରାମର୍ଶ ଅଛି। ଆଜି ଯେଉଁ ବୈଠକରେ ସେଇ ପ୍ରସ୍ତାବ ଆସିବ, ଯେହେତୁ ଆଜି ପରିଚାଳନା କମିଟି ବୈଠକରେ ଲ ସେକ୍ରେଟାରୀ ମଧ୍ୟ ଏଠି, ଆଇନ ବିଭାଗର ସଚିବ ମଧ୍ୟ ଏଠି ରହିଛନ୍ତି ଏଥିରେ ଏବଂ ବିଶେଷ ଭାବରେ ମଧ୍ୟ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି, ତାଙ୍କ ପାଖେ ମଧ୍ୟ ପ୍ରସ୍ତାବ ପଡ଼ିବ। ସିଏ ଯଦି ଅନୁମତି ଦେବେ ରାଜ୍ୟ ସରକାରଙ୍କ ପକ୍ଷରୁ, ତେବେ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ ଏହି ପ୍ରକ୍ରିୟାକୁ ଆଜି ଏ ବୈଠକରେ ସେ ପ୍ରସ୍ତାବ ପଡ଼ିଲା ପରେ ସେଥିରେ କ'ଣ କ'ଣ ଆଲୋଚନା ଆସୁଛି। କାରଣ ଦେଖନ୍ତୁ, ଗୋଟିଏ ପଟେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି ସେଥିପାଇଁ ମଧ୍ୟ ଭଣ୍ଡାର ବିଭାଗ କହିଲା ପରେ ଏଏସ୍ଆଇର ଦାୟିତ୍ୱ ହେଉଛି ରତ୍ନଭଣ୍ଡାରକୁ ମରାମତି କରିବା ଏବଂ ରତ୍ନଭଣ୍ଡାରକୁ।
ଅକ୍ଷୟ, ଅଟକେଇବି ଆପଣଙ୍କ ପାଖକୁ ପୁଣି ଫେରିବି, ଆମେ ପୁଣି ଆଲୋଚନା କରିବା ଏ ଦିଗରେ ଅଧିକ। ଆମ ସହିତ ବର୍ତ୍ତମାନ ଗବେଷକ ଅତିଥି ଯୋଡ଼ି ହୋଇଛନ୍ତି ଡକ୍ଟର ହରିହର କାନୁନଗୋ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କାନୁନଗୋ ବର୍ତ୍ତମାନର ଆଲୋଚନାକୁ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବି, ରତ୍ନଭଣ୍ଡାର ବର୍ତ୍ତମାନ ସମୟରେ ଖୋଲାଯିବା ଉଚିତ ନା ନାହିଁ?
ଜୟ ଜଗନ୍ନାଥ। ରତ୍ନଭଣ୍ଡାର ଖୋଲାଯିବା ନିହାତି ଜରୁରୀ। ଯେତେ ଶୀଘ୍ର ଖୋଲାଯାଇପାରେ ସେତେ ଶୀଘ୍ର ଜନତାଙ୍କର, ସାଧାରଣ ଜନତାଙ୍କର ଧାର୍ମିକ ଭାବାବେଗ ଆହୁରି ସୁଦୃଢ଼ ହେବ। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସବୁ ସନ୍ଦେହ ଉପୁଜୁଛି, କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ? ବାହାର ରତ୍ନଭଣ୍ଡାର ଖୋଲିକିରି ଯେଉଁ ସୁନାବେଶର ଅଳଙ୍କାର ଗୁଡ଼ିକ ଯେଉଁ ବର୍ଷରେ 5 ଥର ଯେଉଁ ସୁବର୍ଣ୍ଣ ବେଶ ହେଉଛନ୍ତି ମହାପ୍ରଭୁ, ସେଇ ଅଳଙ୍କାର ବ୍ୟତୀତ ଭିତର ଭଣ୍ଡାରରେ ଗଚ୍ଛିତ ଅଳଙ୍କାର ନିହାତି ଖୋଲାଯାଇ ତାଲିକାଭୁକ୍ତ ହେବା ଦରକାର ଏବଂ ସନ୍ଦେହ ଘେରରୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ମୁକ୍ତ ହେବା ଦରକାର। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଉ। ଯେମିତି ଆପଣଙ୍କର କେରଳରେ ଯେଉଁ ସ୍ୱାମୀନାଥନ ମନ୍ଦିର ଅଛି, ସେ ମନ୍ଦିରରେ ଯେଭଳି ଭାବରେ ସ୍ୱଚ୍ଛତା କରାଯାଉଛି, ପଦ୍ମନାଭ ସ୍ୱାମୀ ମନ୍ଦିର, ଠିକ୍ ସେଇ ଜାଗାକୁ ଯାଇକିରି ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଟିମ୍ ସେ ଜାଗାକୁ ଯାଇ ଦେଖନ୍ତୁ କିଭଳି ଭାବରେ ସେଠି ମାନେ ନୀତି ନିୟମ ଅନୁସାରେ ସେଗୁଡ଼ିକ ଗଚ୍ଛିତ ରଖାଯାଇଛି। ଇଏ ଯେତିକି ସୁବର୍ଣ୍ଣ ଅଛି ଆମ ରତ୍ନଭଣ୍ଡାରରେ, ତାର 10 ଗୁଣ କି 100 ଗୁଣ ସୁବର୍ଣ୍ଣ ସେଇ ମନ୍ଦିରରେ, କେରଳ ମନ୍ଦିର ରହିଛି। ତେଣୁ ସେଠିକୁ ପଠାଯାଉ। ଏଠି ଖାଲି କମିଟି ପରେ କମିଟି, ମିଟିଂ ପରେ ମିଟିଂ ବସିଲେ କିଛି ଲାଭ ହେବ ନାହିଁ। ଇଏ କାହିଁକି ମିଟିଂ ବସୁଛି? 2018 ମସିହାରେ ଯେଉଁ ରତ୍ନଭଣ୍ଡାରକୁ ପଶିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଉଦ୍ୟମ କରାଯାଇଥିଲା, ସେଥିରେ ବିଫଳ ହେଲେ କାହିଁକି? କାହିଁକି ଡରିକିରି ପଳେଇ ଆସିଲେ, ଗଲେ ନାହିଁ? ଯଦି ଏତେ ଭୟ ଲାଗୁଛି, ତାହେଲେ ରତ୍ନଭଣ୍ଡାରକୁ ପ୍ରତିବର୍ଷ ଯାଞ୍ଚ କରାଯାଉ ଏବଂ ତା ଭିତରେ ଯେଉଁ ଫାଟ ହେଇଛି, ଯେଉଁ ପଥର ଖଣ୍ଡ ସବୁ ପଡ଼ୁଛି, ଧୀରେ ଧୀରେ ପାଣି ଗଳିକିରି ଯେଉଁଭଳି ଅବସ୍ଥାରେ ଅଛି, ସେଗୁଡ଼ିକ ନିୟମିତ ଯଦି ମରାମତି କରାଯାଏ, ନିୟମିତ ଭାବରେ ଭିତର ରତ୍ନଭଣ୍ଡାରର ସୁରକ୍ଷା ବ୍ୟବସ୍ଥା କରାଯାଏ, ତେବେ ଯାଇକି ସବୁ ଜିନିଷ ସୁରକ୍ଷିତ ହେବ। ଏବଂ ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି, ଏଗୁଡ଼ିକର ନିହାତି ଆକଳନ କରାଯିବା ଦରକାର।
ଡକ୍ଟର କାନୁନଗୋ, 2018 ମସିହାରେ ଯେତେବେଳେ ଯାଇଥିଲେ ବାହାର ରତ୍ନଭଣ୍ଡାର ଗୃହରୁ ଜାଣିଲେ କି ଭିତରେ ପାଣି ଗଳୁଛି। 2018ରୁ 2022 ହେଇଗଲା, 4 ବର୍ଷ ଭିତରେ ଆହୁରି ଖରାପ ହେଇଯାଇଥିବ। କାହିଁକି ଏ ଦିଗରେ ଧ୍ୟାନ ଦିଆଯାଉନି?
ସେଇ ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ଦାୟୀ କିଏ? କାହାକୁ ଆପଣ ଦୋଷାରୋପ କରିବେ? ଯଦି ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ନ୍ୟସ୍ତ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ଗୁରୁ ଦାୟିତ୍ୱ ହେଉଛି ମନ୍ଦିରର ସୁରକ୍ଷା, ରତ୍ନ ଭଣ୍ଡାରର ସୁରକ୍ଷା, ଭିତର ରତ୍ନଭଣ୍ଡାରର ସୁରକ୍ଷା, ରତ୍ନଭଣ୍ଡାରରେ କେତେ ରତ୍ନ ସ୍ୱର୍ଣ୍ଣ ଅଳଙ୍କାର ମାନେ ଗଚ୍ଛିତ ଅଛି, ସୁସଜ୍ଜିତ ଅଛି, ସୁରକ୍ଷିତ ଅଛି, ସେ ବିଷୟରେ ତାଲିକାଭୁକ୍ତ କରିକିରି ସେ ବିଷୟରେ ପଦକ୍ଷେପ ନେବା ଉଚିତ। ଆକୁ କ'ଣ ବାହାର ଜନସାଧାରଣ କରିବେ ନା ସେବକ ସେବାୟତ ମାନେ କରିବେ, ପଣ୍ଡା ପଢ଼ିଆରୀ ମାନେ କରିବେ, ନିଯୋଗ କରିବ? ସେଇଥିପାଇଁ ପୁରା ଶ୍ରୀମନ୍ଦିର ପ୍ରଶାସନ ତିଆରି କରାଯାଇଛି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର। ଶ୍ରୀମନ୍ଦିର ପରିଚାଳନା କମିଟି କ'ଣ ଖାଲି ବର୍ଷ ପରେ ବର୍ଷ ବା ନିୟମିତ ବ୍ୟବଧାନରେ ଗୋଟିଏ ସଭାଟିଏ କରିଦେଇ, ମିଟିଂଟେ କରିଦେଇ, ଏକ୍ଜିକ୍ୟୁଟିଭ କମିଟି ମିଟିଂଟେ କରିଦେଇ ତାର ଦାୟିତ୍ୱ ନିର୍ବାହ କରିଦେବା, ଏତିକିରେ କ'ଣ ସୀମିତ? ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକ ରହିଛି।
1981 ମସିହାରେ ଲାଷ୍ଟ ଖୋଲା ଯାଇଥିଲା ରତ୍ନଭଣ୍ଡାର। ତା ୟା ଭିତରେ ଆମେ କହିପାରିବା 42 ବର୍ଷ ପାଖାପାଖି ବା ତଦୁର୍ଦ୍ଧ ବିତିଗଲାଣି, କିନ୍ତୁ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗକୁ ହାଲୁକା ଭାବେ ନିଆଯାଉଛି କାହିଁକି?
ତା ଭିତରେ ମତେ ଲାଗୁଛି କିଛି ରହସ୍ୟ ରହିଛି। ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ତତ୍ପର ହେଉନାହିଁ କାହିଁକି? ଇଏ ଗୁରୁ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର। ଏବଂ ଯେଉଁ ଟ୍ରେଜେରୀରେ ଚାବି ରହୁଛି, ଟ୍ରେଜେରୀରେ କାହିଁ ରହିବ? ସେ ଦିନ ଥିଲା, ସମୟ ଥିଲା, ଟ୍ରେଜେରୀରେ ଚାବି ରହୁଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ହେଉଛନ୍ତି ତାର ମାଲିକ। ଶ୍ରୀମନ୍ଦିର ପ୍ରଶାସନ ସବୁ ଦାୟିତ୍ୱ ବୁଝୁଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଚାବି ରହୁ ଏବଂ ସେ ଉତ୍ତରଦାୟୀ ରହୁ, ସେ ସବୁ ଜିନିଷ ବୁଝିବା ଦରକାର। ଟ୍ରେଜେରୀ ଗୋଟେ ଚାବି ରହିବ, ଏଠି ଗୋଟେ ଚାବି ରହିବ, ଏ ପ୍ରକାର ହଚପଚ କରାଗଲେ ଶ୍ରୀମନ୍ଦିର ପ୍ରଶାସନ ଟ୍ରେଜେରୀ ଉପରେ କିଛି ତାଙ୍କର କର୍ତ୍ତୃତ୍ୱ ଅଛି କି? ଟ୍ରେଜେରୀ ବିରୁଦ୍ଧରେ କିଛି କାମ କରିପାରିବେ କି? ସବୁ ଜିନିଷ ମନ୍ଦିର ପ୍ରଶାସନ ରହୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ରହୁ। ଏଏସ୍ଆଇ ଉପରେ ଠେଲି ଦେଇକିରି, ଏଏସ୍ଆଇ କରୁନାହିଁ କହିଦେଇକିରି ଚୁପ୍ ରହିଲେ ହେବ ନାହିଁ। ଯଦି ଏଏସ୍ଆଇ କିଛି ଭୁଲ କରୁଛି, ତାହେଲେ ଗୋଟେ ପାରାଲାଲ, ଆମର ତ ଓଡ଼ିଶାରେ ସ୍ଥାପତ୍ୟ ଭାସ୍କର୍ଯ୍ୟ ଉପରେ ବିଶେଷଜ୍ଞ ବା ସ୍ଥପତି ମାନେ ତ ଅଭାବ ନାହାନ୍ତି ନା। ଏ ଦିଗରେ ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କୁ ନେଇ ଗୋଟେ ସମାନ୍ତରାଳ କମିଟି ଗଢ଼ାଯାଉ। ସେମାନେ ମଧ୍ୟ ତା ସହିତ ସମ୍ପୃକ୍ତ ହୁଅନ୍ତୁ, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ମନ୍ଦିର ପ୍ରଶାସନ ସେମାନଙ୍କର ସାହାଯ୍ୟ ସହଯୋଗ ନେଉ। ସବୁଗୁଡ଼ିକ ପରମ୍ପରା ଅନୁସାରେ ପାରମ୍ପରିକ ରୀତିରେ କରିକିରି ଚୁପ୍ ରହିଲେ ହେବ ନାହିଁ। ଏ ଦିଗରେ ଆଗୁସାର ହେଇ ଆଗେଇ ଆସିବାର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର।
ଆଜ୍ଞା,
ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ଭୂମିକା
ରହିଯାଉଛି ବୋଲି ଆପଣ କହୁଛନ୍ତି ଡକ୍ଟର କାନୁନଗୋ?
ଆଜ୍ଞା,
ଶ୍ରୀମନ୍ଦିର ପ୍ରଶାସନ କିଛିଟା ଅବହେଳା ରହିଯାଉଛି କି?
ନିଶ୍ଚୟ ଅବହେଳା ନ ହେଇଥିଲେ, ଯଦି ଆପଣଙ୍କର 1981 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, 81ରୁ 2022 ୟା ଭିତରେ କ'ଣ ଶ୍ରୀମନ୍ଦିର ପ୍ରଶାସନ ସମୟ ପାଇଲା ନାହିଁ? ୟା ଭିତରେ କ'ଣ ଶ୍ରୀମନ୍ଦିର ପ୍ରଶାସନ ନିଦ ଭାଙ୍ଗିଲା ନାହିଁ? ଶ୍ରୀମନ୍ଦିର ପ୍ରଶାସନ ଭିତରେ ଖାଲି ପଦ ପଦବୀ, ଅର୍ଥ କ୍ଷମତା ନେଇକିରି ଖାଲି ନିଜର ବାହାସ୍ଫୋଟ ମାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗଢ଼ାଯାଇଛି କି? ଶ୍ରୀମନ୍ଦିର ପ୍ରଶାସନରେ ନୀତି ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନରେ ବିଭିନ୍ନ ଆଇନ ଶୃଙ୍ଖଳା ବିଭାଗର ପ୍ରଶାସକ ଅଛନ୍ତି, ବିଭିନ୍ନ ଦାୟିତ୍ୱ ନିର୍ବାହ କରିବା ପାଇଁ ବିଭିନ୍ନ ଲୋକ ରଖାଯାଇଛି। ତାପରେ ସର୍ବୋପରି ଜଣେ ଚିଫ୍ ଆଡମିନିଷ୍ଟ୍ରେଟର, ମୁଖ୍ୟ ପ୍ରଶାସକ ଭାବରେ ଗୋଟେ ସର୍ବୋଚ୍ଚ ପାହ୍ୟାର ଜଣେ।
ଜଣେ ପଦାଧିକାରୀଙ୍କୁ ନିୟୋଜିତ କରାଯାଇଛି। ତାହେଲେ ଏମାନେ କରୁଛନ୍ତି କ'ଣ? ୟାଙ୍କୁ ଦେଖିବା ପାଇଁ, ୟାଙ୍କର କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ସେଭଳି କେହି କିଛି ବ୍ୟବସ୍ଥା ରହିଛି କି? ଏମାନେ କ'ଣ କରୁଛନ୍ତି, କେତେ କାମ କରୁଛନ୍ତି, କିଭଳି ଭାବରେ ରତ୍ନଭଣ୍ଡାର ଏବଂ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବରେ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ, ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ବିଷୟରେ ବୁଝିବା ସହିତ ଯେଉଁ ମୁଖ୍ୟ ହେଉଛି ରତ୍ନଭଣ୍ଡାର, ସେ ବିଷୟରେ ବୁଝିବାର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନ।
ଆଜ୍ଞା, ତ ଏଥିରେ କିଛିଟା ଅବହେଳା ନିଶ୍ଚୟ ଆସୁଛି। ଆପଣଙ୍କ ପାଖକୁ ଫେରିବି, ପୁଣି ଥରେ ଫେରିବା ଅକ୍ଷୟ ମିଶ୍ରଙ୍କ ପାଖକୁ। ପରିଚାଳନା କମିଟି ବୈଠକ ଚାଲିଛି ସେଠାରେ। ଅକ୍ଷୟ, ଯାହା ଡକ୍ଟର କାନୁନଗୋ କହିଲେ, ଶ୍ରୀମନ୍ଦିରର ଅବହେଳା କଥା ଆସୁଛି, ଅଣଦେଖା କରାଯାଉଛି ଶ୍ରୀମନ୍ଦିରର ଯୋଉ ରତ୍ନ ଭଣ୍ଡାର ରହିଛି ତା ପ୍ରତି। କାରଣ 1981, ୟା ଭିତରେ 2022, ଅନେକ ବର୍ଷ ବିତିଗଲାଣି, ରତ୍ନ ଭଣ୍ଡାର ଖୋଲିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି, କାହିଁକି?
ଯାହା ଭଣ୍ଡାର ମେକାପ କାଲି ସୂଚନା ଦେଉଥିଲେ କି 1981 ମସିହାରେ ଯେତେବେଳେ କିଛି ଜୟ ବିଜୟ କୋଳାହାଟ ଦ୍ୱାରର ରୂପା ଛାଉଣି ପାଇଁ କିଛି ଅଳଙ୍କାର କରାହେଇଥିଲା, ଅର୍ଥାତ୍ ଭିତର ଭଣ୍ଡାରରୁ କଢ଼ାହେଇଥିଲା, ଯେଉଁଥିରେ କି ଯେଉଁ ମଶାଲ ଥିଲା, ରୂପାର ମଶାଲ ଥିଲା, ତାକୁ କଢ଼ାଯାଇକି ସେଠି କାମ କରାହେଇଥିଲା। ହେଲେ ଭିତର ଭଣ୍ଡାର ଭିତରକୁ ପଶିବାକୁ କେହି ସାହସ କରିନଥିଲେ ଏବଂ ଏହାକୁ ନେଇକି ମଧ୍ୟ ସେମାନେ ଅନେକ କଥା କହୁଛନ୍ତି, ଯେଉଁଥିରେ କି ତା ଭିତରେ କିଛି ଯେହେତୁ ଦୀର୍ଘ 100 ବର୍ଷ ଧରି ତା ବନ୍ଦ ହେଇ ପଡ଼ିଛି, କିଛି ବିଷାକ୍ତ ଜନ୍ତୁ ଥାଇପାରନ୍ତି ବା ସେଠି ଖେଚଡ଼ି ଭୋଗ ଦିଆଯାଉଥିଲା, ଏମିତି ଅନେକ କଥା କହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯାହା ସେବାୟତମାନେ ମଧ୍ୟ କହୁଛନ୍ତି, ଯଦି ମହାପ୍ରଭୁଙ୍କର ଯାହା ତାଲିକା ରହିଛି, ଯଦି ସେଇ ଅନୁସାରେ ତା ଭିତରେ ମହାପ୍ରଭୁଙ୍କ ରଘୁନାଥ ବେଶ ଯଦି ରହିବା, ତା ଦେହରେ ଯେତେ ଦୁର୍ମୂଲ୍ୟ ପଥର ଅଛି, ସେଇ ବେଶ କରିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିନାହାନ୍ତି। କାରଣ ତା ଭିତରେ ଭିତର ରତ୍ନଭଣ୍ଡାରେ ସେ ବେଶ ରହିଛି ସିନ୍ଦୁକ ଭିତରେ। ଯଦି ସେଇ ସୁନା ଅଳଙ୍କାର ରତ୍ନ ପଥର ସବୁ ବାହାରକୁ ଅଣାଯାଏ, ବେଶ ହୁଏ, ତେବେ ସେ ବେଶର ସୁରକ୍ଷା ଦେବ କିଏ? ଏତେ ଦୁର୍ମୂଲ୍ୟ ବେଶ। ଅନ୍ୟ ଦ୍ୱିତୀୟ କଥା ଆସୁଛି କି ଯେଉଁ ରତ୍ନ ଅଳଙ୍କାର ଭିତର ଭଣ୍ଡାର ଅଛି, ତାର ଅମାପ ରତ୍ନ ଭଣ୍ଡାର ରହିଛି ଏବଂ ତାକୁ ଯଦି ରତ୍ନ ଭଣ୍ଡାର ଯଦି ମରାମତି କରାଯାଏ ଏଏସ୍ଆଇ ପକ୍ଷରୁ, ଯେତେବେଳେ ସମସ୍ତ ରତ୍ନକୁ ବାହାରକୁ କଢ଼ାଯିବ, ତେବେ ଶ୍ରୀମନ୍ଦିର ଭିତରେ ତା କେଉଁ ଜାଗାରେ ରଖାଯିବ, କିଏ ତାର କଷ୍ଟୋଡିଆନ ନେବ, କିଏ ସେଗୁଡ଼ିକର ସୁରକ୍ଷା ପାଇଁ ନିଜେ ଦାୟିତ୍ୱ ବହନ କରିବ? କାରଣ ଏତେ ସଂଖ୍ୟକ ସୁନା ରୂପା ଅଳଙ୍କାର ମୋତି ମାଣିକ ଦୁର୍ମୂଲ୍ୟ ରତ୍ନ ପଥର ବାହାରକୁ ଆଣିଲେ ତାକୁ କେଉଁ ଜାଗାରେ ରଖାଯିବ ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ ସେତିକି ପ୍ରସ୍ତୁତ ରହିଛନ୍ତି ସରକାର? କାରଣ ଦେଖନ୍ତୁ, 1983 ମସିହାରେ ଯେତେବେଳେ ରଘୁନାଥ ବେଶ ପଡ଼ିଥିଲା, କାରଣ ସେହି ସମୟରେ ମଧ୍ୟ ଏକ ବୈଠକ ହୋଇଥିଲା ରଘୁନାଥ ବେଶ କରିବା ପାଇଁ, କିନ୍ତୁ ଯେହେତୁ ବେଶ ବ୍ୟୟବହୁଳ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାନ୍ତା, ତେଣୁ ପ୍ରଶାସନ ସେଥିରେ ସ୍ଥାନ ଚୁପ୍ ରହିଲା ଏବଂ ସେ ବେଶ କରିପାରିଲା ନାହିଁ। ତେଣୁ ନିହାତି ଭାବେ ଯଦି ପୁଣି ଥରେ ତିଥି ଆସିବ, ତେବେ ଏତେ ସଂଖ୍ୟକ ଅଳଙ୍କାର ଯଦି ରଘୁନାଥ ବେଶ ପଡ଼େ, ତେବେ ନିହାତି ଭାବେ ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ ଏବଂ ସେ ବେଶ ଗୁଡ଼ିକ ବାହାରକୁ ଆଣିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ରହୁଛି ଯେ ଯେଉଁ ରତ୍ନ ଅଳଙ୍କାର ରହିଛି, ସେ ରତ୍ନ ଅଳଙ୍କାର ଯେଭଳି ଭାବରେ ସିନ୍ଦୁକ ଭିତରେ ରହିଛି, ଯାହାକି ଭଣ୍ଡାର ମେକାପ କହୁଥିଲେ, ସେଇ ରତ୍ନ ଭଣ୍ଡାର ଗୁଡ଼ିକ କେଉଁ ଅବସ୍ଥାରେ ଅଛି ଏବଂ କିଭଳି ଅବସ୍ଥାରେ ଅଛି, ତାକୁ ସେଠୁ କାଢ଼ି ହେବ କି ନାହିଁ? କାରଣ ଯେହେତୁ ଏମାନେ ଖାଲି ଯେତେବେଳେ ଯାଇଥିଲେ ସେମାନେ ବାହାରୁ ଦେଖିଲେ ଏବଂ ଯାହା ମାଇନିଂ ଟର୍ଚ୍ଚ ପକାଇ ଦେଖିଥିଲେ, ଅନ୍ଧାର ଘର ରହିଥିଲା ଏବଂ ସେମାନେ ଯେତେବେଳେ ଦୀପ ନେଇ ଯାଉଥିଲେ, ତେଣୁ ମାଇନିଂ ଟର୍ଚ୍ଚ ଯାହା ଯେତିକି ବାଟ ଦୃଶ୍ୟମାନ ହେଲା, ତା ଭିତରେ ଅନେକ ଗୁଡ଼ିଏ କୋଠରୀ ରହିଛି, ଅନ୍ଧାର କୋଠରୀ ରହିଛି, ତା ଭିତରେ ଅଳନ୍ଧୁ ରହିଛି ଏବଂ ସେଠି ମଧ୍ୟ ଚୂନ ପଥର ଗୁଡ଼ିକ ମଧ୍ୟ ଝଡ଼ିବାରେ ଲାଗିଛି। ତେଣୁ ତା ଭିତରକୁ ପ୍ରବେଶ କରିବାକୁ ହେଲେ ସେମାନେ କହିବା କଥା, ଯଦି ଆମେ ପ୍ରବେଶ କରିବୁ ତେବେ ଆମର ଯଦି କିଛି ମୃତ୍ୟୁ ହୁଏ ତ ସେଥିପାଇଁ ଦାୟୀ ରହିବ କିଏ, ଏବଂ ଯେଉଁମାନେ ଯିବେ ଯଦି କିଛି ଅଘଟଣ ଘଟେ ତ ସେଥିପାଇଁ ଦାୟୀ ରହିବ କିଏ? ତେଣୁ ଏଠି ସବୁଠୁ ବଡ଼ କଥା ଆସୁଛି, ରତ୍ନ ଭଣ୍ଡାରକୁ ପ୍ରବେଶ କରିବା ହେଲେ କିଭଳି ସୁରକ୍ଷା ଉପକରଣ ବ୍ୟବହାର କରିବାକୁ ପଡ଼ିବ। କାରଣ ଯେତେବେଳେ 2018 ମସିହାରେ ଯେଉଁ ଟିମ୍ ଯାଇଥିଲା, ସେଥିରେ ସେମାନେ ସ୍ନେକ୍ ହେଲ୍ପଲାଇନ୍ କି ନେଇକି ଯାଇଥିଲେ ଏବଂ ମାଇନିଂ ବାଲାଙ୍କୁ ନେଇକି ଯାଇଥିଲେ, ଯେଉଁମାନେ କି ମାଇନିଂ ଭିତରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ମଧ୍ୟ ନେଇକି ଯାଇଥିଲେ, ଏକ୍ସପର୍ଟମାନଙ୍କୁ, ଏବଂ ଏହା ସହିତ ଅନେକ ପଦାଧିକାରୀମାନେ ଯାଇଥିଲେ ଏବଂ ତତ୍କାଳୀନ ସେତେବେଳେ ଯିଏ ଥିଲେ ମୁଖ୍ୟ ପ୍ରଶାସକ ସେ ମଧ୍ୟ ଯାଇଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ। ସେ ଅଧିକାରୀମାନେ ଥିଲେ, ବିଶେଷଜ୍ଞମାନେ ଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ ଯେହେତୁ ଚାବି ନଥିଲା। ସେମାନେ ଯାହା ବାଉଁଶ ମାରି ଦେଖିକି ଆସିଥିଲେ ସେତିକିରେ ସେ ଭଣ୍ଡାରର ରହସ୍ୟ ସୀମିତ ରହିଛି। କିନ୍ତୁ ଏବେ ବାସ୍ତବିକ ଯଦି ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି, ତେବେ ସେଇ ଗମ୍ଭୀରା ଭିତରକୁ କିଏ ଯିବ ଏବଂ ଏତେ ବାଟ କେହି ଏପର୍ଯ୍ୟନ୍ତ ଯଦି କହିବା, ତେବେ ପୂର୍ବରୁ ଯେଉଁମାନେ ଭଣ୍ଡାର ଘରକୁ ଯାଇଥିଲେ ସେମାନେ ଏଯାବତ୍ କେହି ଜୀବିତ ନାହାନ୍ତି। ଅର୍ଥାତ୍ ଯେତେବେଳେ ଏଇ ତାଲିକା କରାଯାଇଥିଲା ସେସବୁ ଲୋକ ମଧ୍ୟ କେହି ଜୀବିତ ନାହାନ୍ତି। ତେଣୁ ବାସ୍ତବିକ ସେଗୁଡ଼ିକ କେଉଁ ଜାଗାରେ ଥିଲା, କିଭଳି ଅବସ୍ଥାରେ ଥିଲା, ତାର ବର୍ତ୍ତମାନ ଗୋଟିଏ ତାର ଲେଜର ସ୍କାନିଂ ହେବାର ଆବଶ୍ୟକତା ଅଛି। ତାର ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି ତାର ଆବଶ୍ୟକତା ଅଛି।
ତ ଯଦି କହିବା ଅକ୍ଷୟ, ଏଠି ମଧ୍ୟ ଅବହେଳା ବାରି ହେଇ ପଡୁଛି, କାରଣ ଯଦି 1981 ମସିହାରେ ଯାଇଥିଲେ ଯେଉଁମାନେ, ସେମାନଙ୍କ ଠାରୁ ଯଦି ତଥ୍ୟ ରଖାଯାଇଥାନ୍ତା ତାହେଲେ ହୁଏତ ଆଜି ଅସୁବିଧା ହେଇନଥାନ୍ତା, ହୁଏତ ଆଜି ଏ ପ୍ରଶ୍ନ ଉଠି ନଥାନ୍ତା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତିକି ଅଳଙ୍କାର ବର୍ତ୍ତମାନ ଅଛି, ମାତ୍ର ଗୋଟିଏ ବା ଦୁଇଟି ସିନ୍ଦୁକ ଭିତରେ ଯାହା ଅଳଙ୍କାର, ସେତିକି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ବ୍ୟବହାର ହେଉଛି, ତାହା ବାହାର ଭଣ୍ଡାରରେ ରଖାଯାଇଛି। ତେଣୁ ଭିତର ଭଣ୍ଡାରରେ ଏଭଳି କେତେ ଅଳଙ୍କାର ଥିବ ତାକୁର ଆକଳନ କରିବା ଏବଂ ତା ଭିତରେ ପ୍ରବେଶ କରିବାକୁ ହେଲେ ସେତିକି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ଏବଂ ତା ଭିତରେ ଯଦି କହିବା ଯେଉଁମାନେ ଥିଲେ, ଅର୍ଥାତ୍ ଯେଉଁମାନେ 1981 ମସିହା ଯେତେବେଳେ ଖୋଲା ହେଇଥିଲା, କିଛି ଅଳଙ୍କାର କରାହେଇଥିଲା, ତାପରେ ସେମାନେ ଚାବି ହସ୍ତାନ୍ତର କଲେ। ତେଣୁ ସେମାନେ ସେତେବେଳେ ଚାବି କିଏ ଦେଇଥିଲା, ଯେହେତୁ ଭଣ୍ଡାର ମେକାପ କହୁଥିଲେ, ତାଙ୍କ ବାପା ଯେତେବେଳେ ନୀଳକଣ୍ଠ ମେକାପ ସିଏ ହିଁ ତା ଭିତରକୁ ଯାଇଥିଲେ। ସେ ବର୍ତ୍ତମାନ ଜୀବିତ ନାହାନ୍ତି, କିନ୍ତୁ ସେ ସମୟରେ ସେ ବି କିଛି କହିନଥିଲେ ଯେ କେଉଁ ଭିତରେ କ'ଣ ଅଛି। ତେଣୁ ସେମାନେ ମଧ୍ୟ ଏ ଯାବତ ଅନଭିଜ୍ଞ ରହିଛନ୍ତି, କାରଣ ସେମାନେ ବି କହୁଥିଲେ ଯେହେତୁ ମହାପ୍ରଭୁଙ୍କର ଯେତିକି ସୁନା ଅଳଙ୍କାର ଅଛି ସବୁ ଗୋଟିଏ ଗୋଟିଏ ସେଟ୍ ଅଛି, ଅର୍ଥାତ୍ ସୁନାବେଶରେ ଯେଉଁ ସୁନା ଅଳଙ୍କାର ଲାଗୁଛି ଯଦି ସେଇ ଗୋଟିଏ ସେଟ୍ ରହିଛି, ଯଦି ସେ ସେଟ୍ରେ କିଛି ବିଘ୍ନ ଘଟେ ସୁନାବେଶ ଦିନ, ତେବେ ସୁନାବେଶରେ ମଧ୍ୟ ବ୍ୟାଘାତ ହେବ। ତେଣୁ ଆଉ ଗୋଟେ ସେଟ୍ କରିବାକୁ ହେଲେ ରତ୍ନଭଣ୍ଡାର ଭିତରେ ଯେଉଁ ସୁନା ରହିଛି ସେ ସୁନା ଆଣିକି ମଧ୍ୟ ଆଉ ଗୋଟେ ସେଟ୍ ମଧ୍ୟ କରାଯାଇପାରିବ, ଯାହାକି ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଏହି ପ୍ରସଙ୍ଗ ଆଜି ବୈଠକ ରଖିବେ ବୋଲି ମଧ୍ୟ ସେମାନେ କହୁଥିଲେ କି ଏହି ବୈଠକରେ ସେମାନେ କହିବେ କି କିଭଳି ଭାବରେ ରତ୍ନଭଣ୍ଡାର ଯେଉଁ ସୁନା ଅଳଙ୍କାର ଅଛି ସେଥିରେ ମଧ୍ୟ ଆଉ ଏକ ସୁନା ଅଳଙ୍କାର ମଧ୍ୟ ନିର୍ମାଣ କରାଯାଇପାରିବ, କାରଣ ପୂର୍ବରୁ ମଧ୍ୟ ଏହାର ନଜିର ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏଠି ପ୍ରସଙ୍ଗ ଆସୁଛି କି ଯଦି ପ୍ରଶାସନ ପକ୍ଷରୁ ସେହି ରତ୍ନଭଣ୍ଡାର ଅସୁରକ୍ଷିତ କଥା ଜାଣିସାରିଛନ୍ତି ଏବଂ ସେଠି ମଧ୍ୟ ଛାତରୁ ଚୂନପଥର ଖସୁଛି, ତେବେ ଏଯାବତ୍ କାହିଁକି ଚୁପ୍ ରହିଛନ୍ତି ପ୍ରଶାସନ? ଏଯାବତ୍ ତାଙ୍କର ପ୍ରସ୍ତୁତି କାହିଁକି ଆରମ୍ଭ ହେଉନି? କାରଣ ଦେଖନ୍ତୁ, ସେଇ ଘର ଯଦି ଶହ ଶହ ବର୍ଷ ହେଲା ନ ଖୋଲା ନଯାଏ, ତେବେ ଆଗାମୀ ଦିନରେ ସେ ଘର ମଧ୍ୟ ଭୁଶୁଡ଼ି ପଡ଼ିବ। କାରଣ ଆପଣ ଦେଖନ୍ତୁ, କିଛି ଦିନ ଭିତରେ ଯେଭଳି ଏକ ଲାଇମଷ୍ଟୋନ୍ ମଧ୍ୟ ଖସିଥିଲା, ଚୂନପଥର ମଧ୍ୟ ଖସିଥିଲା ଏବଂ ତା ଭିତରେ ଯଦି କହିବା ସେମାନେ ପୂର୍ବରୁ ମଧ୍ୟ ଯେତେବେଳେ ପଥର ଖସିଥିଲା ସେମାନେ ଉପରେ ଜାଲି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଯେହେତୁ ହଜାର ହଜାର ବର୍ଷର ଇଏ ଐତିହ୍ୟ କୀର୍ତ୍ତିରାଜି, ତେଣୁ ଏହାର ସେ ଭଣ୍ଡାର ଘରର ସୁରକ୍ଷା ପାଇଁ ମଧ୍ୟ ଆବଶ୍ୟକ ରହିଛି ଏବଂ ଏଥିରେ ମଧ୍ୟ ଭଣ୍ଡାର ମେକାପ ମଧ୍ୟ ଲେଖିକିରି।
କାହିଁକି ଖୋଲା ଯାଉନି? ନିଶ୍ଚିତ ଭାବରେ ସେଇଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବା ଦରକାର ଏବଂ ଏ ଭିତରେ ଶ୍ରୀମନ୍ଦିର ପ୍ରଶାସନର ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି। ଫେରିବି ଅକ୍ଷୟ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ବ୍ରେକ୍ ପରେ ସ୍ୱାଗତ। ଏବେ ବି ଲୁଚିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଏବଂ କେବେ ଖୋଲିବ ତାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ଭିତରେ। ଆଲୋଚନା କରୁଛି। ଆମ ସହିତ ସେବାୟତ, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପ୍ରଧାନୀ। ଆପଣଙ୍କଠାରୁ ପ୍ରତିକ୍ରିୟା ନେବି, ଏଇ ଯୋଉ ବର୍ତ୍ତମାନ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକି ଖୋଲା ଯାଉନି ରତ୍ନଭଣ୍ଡାର? କାରଣ 2018ରେ ଖୋଲାଯିବାକୁ ଚେଷ୍ଟା କରାଯାଇଥିଲା, ଚାବି ହଜିଲା, ଅନେକ ବାଦ ବିବାଦ ଆସିଲା, ପୁଣି 2018ରୁ 2022 ହେଇଗଲା। ରତ୍ନ ଭଣ୍ଡାରର ଭିତର ଗୃହ ମରାମତି ହେବା ଆବଶ୍ୟକତା ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି ଫୋକସ କରାଯାଉନି ସେ ଦିଗରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଏଇଟା ଗୋଟେ କ୍ରୁସିଆଲ ଇସ୍ୟୁ ଘଟଣା ହେଉଛି ତାର ଆମର ଯେଉଁ 1981ରେ ଯେଉଁ ଷ୍ଟକ୍ ଇନଭେଣ୍ଟୋରୀ ନିଆଯାଇଥିଲା, ସେ ଷ୍ଟକ୍ ଇନଭେଣ୍ଟୋରୀର ରେକର୍ଡ଼ଟା ଆମ ପାଖରେ ଅଛି। ସେଇଟା ଫିଜିକାଲି ରତ୍ନଭଣ୍ଡାର ଅଛି କି ନ ଅଛି, ସେଇଟା କେବଳ ଯାଞ୍ଚ କରିବାର ବ୍ୟବସ୍ଥା ହେବା ଦରକାର। ଦେଖନ୍ତୁ, ମନ୍ଦିର କାନ୍ଥରୁ ସାମାନ୍ୟ କାନ୍ଥରୁ ଯେତେବେଳେ ଟିକେ ଆମର ବାହାରି ପଡ଼ୁଛି, ଚୂନ ଛାଡ଼ି ଯାଉଛି, ସେତେବେଳେ ସାରା ଓଡ଼ିଶାବାସୀ ଉଦ୍ବେଗ ପ୍ରକାଶ କରୁଛନ୍ତି। ମାନେ ଏଇଟା ଗୋଟେ ଏଭଳିଆ ଜଗନ୍ନାଥଙ୍କର ଇସ୍ୟୁ ଯେ ସାଧାରଣ, ଏଇଟା ଗୋଟେ ସାଧାରଣ ଛୋଟିଆ ଇସ୍ୟୁ ନୁହଁ। ତେଣୁ ଯେତେବେଳେ ଏତେ ଲୋକଙ୍କର ଆକ୍ଷେପ ରହିଛି, ଲୋକଙ୍କର ଆକାଂକ୍ଷା ରହିଛି, କ'ଣ ହେଉଛି ଜଗନ୍ନାଥଙ୍କର, କ'ଣ ଗୋଟେ ଦୁବ ଘାସ ସେଠି ପଡ଼ିଲେ ବି ଲୋକମାନେ ସେଟାକୁ ଅନେଇ ବସିଛନ୍ତି। ଖୋଲା ହେବା ପାଇଁ ସମସ୍ତ ପ୍ରଚେଷ୍ଟା କରାହେଲା। 18 ମସିହାରେ ଗଲେ, ଆଡ଼ମିନିଷ୍ଟ୍ରେଟର ଥିଲେ ଆମର, ସମସ୍ତେ ଯାଇଥିଲେ, ଦେଖିଲେ, କହିଲେ ଭିତରୁ ସବୁ ଦେଖାଯାଉଛି, ସବୁ ଠିକ୍ ଅଛି। ସେମିତି କହିଦେଲେ ହେବ ନାହିଁ। ଓଡ଼ିଶାବାସୀ, ଦେଶବାସୀ ଜାଣିବା ଦରକାର ପ୍ରକୃତରେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନାହିଁ। ଯେତେବେଳେ ଏଏସ୍ଆଇ କହୁଛି ଯେ ନାଇଁ, ଏହାର ମରାମତି ହେବା ଦରକାର, ସେଇ ଆଙ୍ଗେଲରୁ ଦେଖିଲେ ମଧ୍ୟ ଆପଣ ତ ଖୋଲିଲେ ମରାମତି କରିବେ, ତାପରେ ତା ସେ ଅଳଙ୍କାର ଅଛି ନା ନାହିଁ ସେ ପତ୍ର କେଉଁ ଯିବେ ଚିନ୍ତା କରିବେ। ତେଣୁ ନ ଖୋଲିବାର ପ୍ରଶ୍ନ ଉଠୁନି। ଆମର ରଘୁବୀର କମିଶନ ବସିଲେ, ସେ ମଧ୍ୟ ରିପୋର୍ଟ ଦେଲେ, ସେ ରିପୋର୍ଟ ମଧ୍ୟ ଆସେମ୍ବଲିରେ ଉପସ୍ଥାପନ କରାଯାଇ ନାହିଁ। ତାହେଲେ କ'ଣ କାରଣ ରହୁଛି ଯେଉଁଥିରେ କି ଏଇଟା ଏକ ପ୍ରକାର ଆଭଏଡାନ୍ସ ରହିଛି ବୋଲି ସମସ୍ତେ ଆଶା କରୁଛନ୍ତି, ଯେଉଁଟାକି ଏବେ ନିକଟରେ ଆମର ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେ ଯେ ନାଇଁ, ଏଇଟା ଖୋଲା ହେବା ଦରକାର। ଯେତେବେଳେ ଗଜପତି ମହାରାଜ କହୁଛନ୍ତି ମାନେ that carries SUM meaning, ସେ ଫାଲତୁ କଥା କହିବେନି। ତେଣୁ ଯେତେବେଳେ ସେ କହୁଛନ୍ତି ଯେ ତାହେଲେ ଆଉ ଖୋଲିବାରେ ସେଥିରେ କାଳ ବିଳମ୍ବ କରିବାର ପ୍ରଶ୍ନ ଉଠୁନି। ଚାବି ତ ମିଳିଯାଇଛି, ଯେଉଁ ଡୁପ୍ଲିକେଟ୍ ମିଳିଛି ବୋଲି ସେ କଲେକ୍ଟର କହୁଥିଲେ, ହୋଇପାରେ। ଯଦି ବା ତା ନ ହୋଇପାରେ, ତାର ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଜିକାଲି ଚାବି ଖୋଲିବାକୁ ଏ କଟର ମେସିନ୍ ଆସିଲେ ସାଙ୍ଗେ ସାଙ୍ଗେ ଖୋଲିଯିବ, ସେଇଟା ବଡ଼ କଥା ନୁହଁ। ତାକୁ ଯେଉଁମାନେ ଦେଖିଛନ୍ତି, ଭିତରୁ ଦେଖିଛନ୍ତି, ମାନେ ଭିତର ରତ୍ନଭଣ୍ଡାର ଅଳଙ୍କାର ରହିଛି, ସେଇଟା ଗୋଟେ କୁହେଳିକା କାହିଁକି କୁହାଯାଉଛି ନା, ଜଗନ୍ନାଥ ମନ୍ଦିର ଅଣ୍ଡରରେ ବହୁତ ସୁନା ରୂପା ଅଛି, ଯେଉଁଗୁଡ଼ାକ ତ ରତ୍ନଭଣ୍ଡାର ଅଛି, ତା ବାଦ ବି ଅନ୍ୟାନ୍ୟ ପାର୍ଶ୍ୱ ଦେବତା, ଅନ୍ୟାନ୍ୟ ଦେବତାମାନଙ୍କର ଯେଉଁ ସେବାୟତମାନଙ୍କୁ ସେ ଦିଆଯାଇଛି, ମାନେ କେୟାର ଟେକର ହିସାବରେ ଦିଆଯାଇଛି, ସେମାନେ କିଛି କିଛି ସୁନା ଅଳଙ୍କାର, ରୂପା ଅଳଙ୍କାର ରଖିଥାନ୍ତି, ଯେଉଁଟା ବିଭିନ୍ନ ଅକେଜନରେ ଠାକୁରଙ୍କୁ ଲାଗି କରନ୍ତି। ସେଗୁଡ଼ାକର ମଧ୍ୟ ପ୍ରପର ଇନଭେଣ୍ଟୋରୀ ନାହିଁ, ସେଗୁଡ଼ାକର ପ୍ରକୃତରେ ହ୍ୱାଇଲ୍ ଏପଟ ସେପଟ ନାହିଁ, କିଛି ଏପଟ ସେପଟ ହେଇଛି। ତେଣୁ ଯେହେତୁ ପୁରୁଣା ହେଲାଣି ଘଟଣା, ତାର ମଧ୍ୟ ରତ୍ନଭଣ୍ଡାର ସୁନା ପତ୍ର କିଛି ଏପଟ ସେପଟ ହେବାର ସମ୍ଭାବନା ବି ରହିଛି, ଲୋକମାନେ ବି ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହକୁ ଲୋକବାସୀଙ୍କର, ଲୋକମାନଙ୍କର, ଦେଶବାସୀଙ୍କର ସନ୍ଦେହକୁ ଦୂର କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ, କରିବା ଦରକାର। ନହେଲେ ଲୋକ ହୁଏତ ସବୁ ଠିକ୍ ଥାଇପାରେ, ଯାହା ଆମର ଅଛି, ଆମର ଷ୍ଟକ୍ ଇନଭେଣ୍ଟୋରୀରେ ଯାହା ଅଛି ହୁଏତ ଠିକ୍ ଥାଇପାରେ, ହୁଏତ ଭୁଲ ବି ଥାଇପାରେ। ତେଣୁ ଏଇ ଯେଉଁ କୁହେଳିକା ଭିତରେ ଏଇ ଯେଉଁ ସନ୍ଦେହ ରହିଛି, ଏଇ ସନ୍ଦେହଟାକୁ ଯେତେ ଶୀଘ୍ର ଦୂର କରାଯିବ ସେତେ ଶୀଘ୍ର ଦେଶବାସୀ ଆଶ୍ୱସ୍ତ ହେବେ।
ଯେତେ ଶୀଘ୍ର ଶ୍ରୀଯୁକ୍ତ ପ୍ରଧାନୀ, ଆଉ କେତେ ଶୀଘ୍ର? କାରଣ ଆପଣ ଦେଖନ୍ତୁ, ଶହ ଶହ ବର୍ଷ ଧରି ସେଇ ରହସ୍ୟ ଭିତରେ ରହିଛି, କେହି ବି ଠିକ ସେ ଜାଣିପାରୁନାହାନ୍ତି ତା ଭିତରେ କେତେଟା ଗୃହ ଅଛି, କେତେଟା ଭଣ୍ଡାର ଅଛି, କେତେ ସିନ୍ଦୁକ ଅଛି, କେତେ ସମ୍ପତ୍ତି ଅଛି ପ୍ରଭୁଙ୍କର।
ଦେଖନ୍ତୁ, ଏଇଟା ସିନା ଖୋଲିଲେ ଜଣାପଡ଼େ। ଆଗରୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, କେତେଟା ବଖରା ଅଛି, କ'ଣ ଅଛି, ଭାଙ୍ଗି ଯାଇଛି। ଆମର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଯେତେବେଳେ ଥିଲେ, ସେ ତ କହୁଛନ୍ତି ମୁଁ ସେ ଭିତରକୁ ଯାଇଛନ୍ତି। ସେ ଆଗ ସହ ପ୍ରଶାସକ ଥିଲେ, ତାପରେ ପ୍ରଶାସକ ହେଲେ ଶ୍ରୀମନ୍ଦିରର। ସେ ଦେଖିଛନ୍ତି, ତା ଭିତରେ ସାପ ଫାପ କିଛି ଥିବାର ସମ୍ଭାବନା ସେ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ସେଥିରେ ଯେଉଁମାନେ ଦେଖଣାହାରି ନିଜେ ନିଜେ ଅଙ୍ଗେଲି ହୋଇଛନ୍ତି, ସେମାନେ ମଧ୍ୟ ବି ଜୀବିତ ଅଛନ୍ତି। ସେମାନଙ୍କର ବି ମତାମତ ରହିଛି ନାହିଁ, ମାନେ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ତେଣୁ ସନ୍ଦେହଟା ବରକରାର ରହିଛି, ସନ୍ଦେହଟା ରହିଛି। ଏଇଟା ଗୋଟେ ସାରା, ଏଇଟା କ'ଣ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ସାରା ଭାରତ, ସମଗ୍ର ବିଶ୍ୱ ଦରବାରରେ ବି ଲୋକ ଚାହିଁ ବସିଛନ୍ତି। ରତ୍ନ ସରକାର ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କୌଣସି ଲୋକର ରତ୍ନ ଭଣ୍ଡାର ନୁହନ୍ତି, କୌଣସି ରଜାଙ୍କର ରତ୍ନ ଭଣ୍ଡାର ନୁହନ୍ତି। ଯେତେବେଳେ ଯିଏ ଆମର ଜଗନ୍ନାଥ ଯିଏ ହେଉଛନ୍ତି ଆମ କୂଳର ଦେବତା, ଆମ ଶ୍ରେଷ୍ଠ ଦେବତା, ଯାହାକୁ ନେଇକରି ଓଡ଼ିଆ ଜାତିର ସଂସ୍କୃତି
ଅଟକେଇବି ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଧାନୀ, ସିଧାସଳଖ ଅକ୍ଷୟ ସହିତ ଯିବା। ଅକ୍ଷୟ, ବର୍ତ୍ତମାନ କଣ ଦେଖୁଛନ୍ତି ଅପଡେଟ୍?
ସଭ୍ୟମାନେ ବି କଥା ପ୍ରସ୍ତାବ ବାଢ଼ିଲେ ଯେ କିପରି ଭାବରେ ସେ ମାନେ ପ୍ରାୟ ବେଳେ ଅନୁପସ୍ଥିତ ରହୁଛନ୍ତି, ସେ ବିଷୟରେ ସେ ପ୍ରସ୍ତାବ ବାଢ଼ିଲେ ଏବଂ ଏ ବିଷୟରେ ଆମେ ଅବଗତ କରିବାକୁ ଡିଜିଙ୍କି ମଧ୍ୟ ଆମକୁ ଅନୁରୋଧ କଲେ। ଏବଂ 5 ବର୍ଷ ଆଗକୁ, 5 ବର୍ଷକୁ କ'ଣ କ'ଣ କାର୍ଯ୍ୟ ରହିଛି ଏବଂ କେତେ ବଜେଟ୍ ଆଲୋକେସନ୍ ଅଛି ଶ୍ରୀମନ୍ଦିର ପାଇଁ, ଏଇଟା ପାଇଁ ସ୍ପଷ୍ଟୀକରଣ ମାଗିଲେ। ଏଇ ସ୍ପଷ୍ଟୀକରଣ ଦେବା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷ ହଁ ଭରିଛନ୍ତି ଏବଂ ମାସକ ଭିତରେ ସେମାନେ ସ୍ପଷ୍ଟୀକରଣ ଦେବେ।
ତାଙ୍କର ଗୁରୁ ଦାୟିତ୍ୱ ହେଲା ମହାପ୍ରଭୁଙ୍କର ମନ୍ଦିରର ସଂରକ୍ଷଣ। କ'ଣ ସେ ସଂରକ୍ଷଣ କରିଛନ୍ତି? ଏବେ ବି ତାଙ୍କର ଅନେକ ଅଭିଯୋଗ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଏଇ ବାବଦରେ ସେମାନେ ଆମେ ତାଙ୍କୁ ସ୍ପଷ୍ଟୀକରଣ ମାଗିଲୁ, 5 ବର୍ଷ ଭିତରେ ଆପଣ କ'ଣ କ'ଣ ଆଗକୁ କାମ କରିବାର ଅଛି ଏବଂ ସେ 5 ବର୍ଷ ଭିତରେ ସେ 5 ରିପୋର୍ଟ ସେ ପ୍ରଦାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ରିସେଣ୍ଟଲି ଯେମିତି ଆମେ ଦେଖିଲେ ଯେ ଗର୍ଭକୁ ଯୋଉ ଲାଇମଷ୍ଟୋନଟି ପଡ଼ିଥିଲା, ତ ସେ ଆମେ ତାଙ୍କ ଦାୟିତ୍ୱ, ସେମାନେ ଏ ବିଷୟରେ କ'ଣ ମରାମତି
ସେଇ ଲାଇମଷ୍ଟୋନ୍ ଉପରେ ମଧ୍ୟ ଆଲୋଚନା ହେଲା। ଯେହେତୁ ଏଇଟା ଅସରପା ଯୋଗୁଁ ତାକୁ ଦିଆଯାଇଥିଲା, ଆବରଣ ଆସ୍ତରଣ ଦିଆଯାଇଥିଲା ତାକୁ ମସୃଣ ସର୍ଫେସ୍ ପ୍ଲେନ୍ କରିବା ପାଇଁ, ସେଇ ଯୋଗୁଁ ସେଇ ଖଣ୍ଡ ଖସିଛି। ତାକୁ ରିପେୟାର କରିହେବ ଏବଂ ବର୍ତ୍ତମାନ ତ ରିପେୟାର କରିହେବ ନାହିଁ, ତା ଆଗାମୀ ରଥଯାତ୍ରା ବେଳକୁ ଏକୁ ରିପେୟାର କରିହେବ।
ଅନ୍ୟପଟେ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଯାହା ଚର୍ଚ୍ଚା ଚାଲିଛି, ଆପଣମାନେ ମଧ୍ୟ କହିଥିଲେ ଗୋଟେ ଭଲ ସମୟ ମଧ୍ୟ ଆସିଯାଇଛି।
ନିଶ୍ଚିତ ଭାବରେ ଏଇ ରତ୍ନଭଣ୍ଡାର ଏଇ ବର୍ତ୍ତମାନ ଉଠିପାରେ। ବର୍ତ୍ତମାନ ମଧ୍ୟ ମିଟିଂ ଚାଲିଛି, ଏଇ ପ୍ରସଙ୍ଗ ଉଠିପାରେ ବର୍ତ୍ତମାନ।
ଯେହେତୁ ଭଣ୍ଡାର ମେକଅପ୍ ମଧ୍ୟ କହିଥିଲେ, ଆପଣ ମଧ୍ୟ ପ୍ରତିଦିନ ମନ୍ଦିର ଯାଆନ୍ତି, ସମସ୍ତ କହନ୍ତି ଯେ ରତ୍ନଭଣ୍ଡାର ପଥର ଖସୁଛି ବା ଚୂନ ଅତୁରା ଖସୁଛି, ତ ନିହାତି ଆବଶ୍ୟକ ଅଛି ଆଗ ମରାମତି କରିବା।
ନାଇଁ, ଅନ୍ୟାନ୍ୟରେ ଏଇ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ ଏବଂ ଏଏସ୍ଆଇ ମଧ୍ୟ ଏଇ ଯଦି ତାର ଉଠିବ ଏଇ କଥା, ନିଶ୍ଚିତ ଭାବରେ ଆମେ ଏଥିରେ ବିସ୍ତୃତ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଆଜି ଆଲୋଚନା ବିଶେଷ ହେଇଛି ରଥ କାଠ କିପରି ଭାବରେ ଆମକୁ ଆଗାମୀ ଆଗକୁ ମିଳିବ, ସେ ବାବଦରେ ବ୍ୟାପକ ଆଲୋଚନା ହେଲା। ରଥ କାଠ କିପରି ଭାବରେ ଆମକୁ ମିଳିବ, କାରଣ କାଠ ଯେପରି ଭାବରେ ଆମେ ସେମାନେ ଯାହା ଇନଫର୍ମେସନ ଦେଇଛନ୍ତି, 16ଟା ସବ୍ ଡିଭିଜନରୁ ସେମାନେ ଆଣିଲେଣି, ଆମର ଗୋଟିଏ sub division Nayagarh sub division only ଥିଲା। ତେଣୁ ଏଇ କାଠ କାଳେ ଆମକୁ ପାଇପାରିବୁ କି ନାହିଁ, ଆଗାମୀ ପିଢ଼ି ଆମକୁ ରଥ ପାଇଁ କାଠ ମିଳିବ କି ନାହିଁ, ଏଥିରେ ଆମର ସ୍ପଷ୍ଟୀକରଣ ଦେଲେ ଆମର ମୁଖ୍ୟ ପ୍ରଶାସକ, ଯିଏ କହିଲେ ଯେ ମୁଁ ପିସିସିଏଫଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାପ୍ତ କରିଛି, ସିଏ ଏକ ମିଟିଂ ରଥ କାଠ ଉପରେ ନେବେ ଏବଂ ଖାଲି ସରକାର ନୁହେଁ, ମନ୍ଦିର ପ୍ରଶାସନ ନୁହେଁ ଏବଂ ଆମର ଜନସାଧାରଣଙ୍କୁ ମଧ୍ୟ ଏଥିରେ ତାଙ୍କୁ ଆଗକୁ ଆହ୍ୱାନ ଦିଆଯିବ କିପରି ଭାବରେ ଅଧିକରୁ ଅଧିକ କାଠ ସିଏ ଲଗେଇବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ପ୍ରସଙ୍ଗ। ଏ ବିଷୟ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି ଏବଂ ହେଇପାରେ ମଧ୍ୟ। ବର୍ତ୍ତମାନ ଏମାନେ ରଥ ଏବଂ ସ୍ନାନର
ଯଦି ଲ ସେକ୍ରେଟାରୀ ମଧ୍ୟ ଅଛନ୍ତି,
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ରଥ ସମୀକ୍ଷା ଏବଂ ସ୍ନାନ ପୂର୍ଣ୍ଣିମାର ସମୀକ୍ଷା, କ'ଣ କ'ଣ ଆମର ଅସୁବିଧା ରହିଛି, ଆଗକୁ କେମିତି ଅଧିକ ଶୃଙ୍ଖଳିତ ହେଇପାରିବ, ଏ ବାବଦରେ ମଧ୍ୟ ଏଇନେ ବର୍ତ୍ତମାନ ଆଲୋଚନା ହେବ।
ଆପଣ ପ୍ରସଙ୍ଗ ରଖିବେ, ରତ୍ନଭଣ୍ଡାର ପ୍ରସଙ୍ଗ ଆଜି ରହିବ ଯେମିତି?
ରତ୍ନଭଣ୍ଡାର ପ୍ରସଙ୍ଗ ରହିପାରେ।
ଆପଣ ଶୁଣୁଥିଲେ କି ଆପଣଙ୍କୁ ମାଧବ ମହାପାତ୍ର ଯାହା ସୂଚନା ଦେଉଥିଲେ କି ମୋଟାମୋଟି ଭାବେ ଏଏସ୍ଆଇକୁ କୁହାଯାଇଛି କି ଆଗାମୀ 5 ବର୍ଷ ପାଇଁ ତାର କ'ଣ କ'ଣ କାର୍ଯ୍ୟପନ୍ଥା ରହିଛି ଏବଂ ପୂର୍ବ 5 ବର୍ଷରେ କ'ଣ କ'ଣ କାର୍ଯ୍ୟ କରିଛି, କାରଣ ଏଇ 5 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଛି ତା ଭିତରେ ମଧ୍ୟ ରତ୍ନ ଭଣ୍ଡାର ମଧ୍ୟ ରହିଛି, କାରଣ ଯେହେତୁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ନେଇଛି, ତା ଦେହରେ ମଧ୍ୟ ରତ୍ନ ଭଣ୍ଡାର ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଥିବ, କାରଣ ଗଜପତି ମହାରାଜ ମଧ୍ୟ ରଥଯାତ୍ରା ବେଳେ
ମୁଖ୍ୟ ପ୍ରସଙ୍ଗ ରହିଛି। ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଡକ୍ଟର କାନୁନଗୋ, ଆମେ ଆଲୋଚନା କରୁଛେ, ଆମ ସହିତ ସ୍ୱାଗତିକା ପାଣି ମଧ୍ୟ ଗବେଷକ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଡକ୍ଟର କାନୁନଗୋ, ଏଠି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରଘୁନାଥ ବେଶ କଥା ଯଦି କହିବା, 1905 ମସିହାରେ ହୋଇଥିଲା ଏବଂ ତା ପରଠୁ ହୋଇନାହିଁ, କେହି ସାହସ ବି କରୁନାହାନ୍ତି। ପୂର୍ବରୁ ଯେତେବେଳେ ପ୍ରଭୁଙ୍କର ସେଇ ବେଶ ହେଉଥିଲା, ଏବେ ତାକୁ ସାହସ କରୁନାହାନ୍ତି, କାରଣ ସେ ସବୁ ଗହଣା ଆସିଲେ, ଅଳଙ୍କାର ଆସିଲେ ତାକୁ ସୁରକ୍ଷା ଦବ କି? ଏଇଟା କଣ ଗୋଟେ ପ୍ରଶ୍ନ ଶ୍ରୀମନ୍ଦିର ପାଇଁ?
ଏଗୁଡ଼ା ସବୁ ଆଳ, ଏଗୁଡ଼ା ସବୁ କଥାକୁ ଘୋଡ଼େଇ ଦେବାର ଗୋଟେ ଆଳ। 1905 ମସିହା ଏପ୍ରିଲ 27 ତାରିଖରେ ଯେଉଁ ଶେଷ ରଘୁନାଥ ବେଶ ହେଇଥିଲା, ୟା ଭିତରେ ଦୀର୍ଘ 117 ବର୍ଷ ଅତିକ୍ରମ ହେଇସାରିଲାଣି। 117 ବର୍ଷ ଭିତରେ ଆମେ କ'ଣ ପ୍ରସ୍ତୁତ ହେଇପାରିଲୁନି? ଗୋଟେ ଦୁର୍ଲଭ ଏବଂ ମୂଲ୍ୟବାନ ଗୋଟେ ରଘୁନାଥ ବେଶ, ରାମାଭିଷେକ ଉତ୍ସବ ଅନୁଷ୍ଠିତ ହେଇପାରୁନି ଶ୍ରୀମନ୍ଦିରରେ। ୟାଠୁ ବଳି ଲଜ୍ଜାଜନକ କଥା କ'ଣ ଥାଇପାରେ? ଆମେ କହୁଛୁ ଜଗତର ନାଥ ଜଗନ୍ନାଥ, ଯିଏକି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଏବଂ ପରମ ବ୍ରହ୍ମ ଜଗତର ନାଥ, ଯିଏକି ଲିଭିଂ ଗଡ୍, ଜୀବନ୍ତ ଦେବତା, ତାଙ୍କର ଗୋଟେ ରଘୁନାଥ ବେଶ ହେଇପାରିବ ନାହିଁ। ଏବଂ ଯେଉଁ 39 ପ୍ରକାରର ବା 31 ପ୍ରକାରର ଯେଉଁ ସୁବର୍ଣ୍ଣ ପ୍ରତିମା ସେତେବେଳେ ତିଆରି କରାଯାଇ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଥିଲା, ସେଗୁଡ଼ିକୁ ଆଗ ଯାଞ୍ଚ କରାଯାଉ। ସେ ସିନ୍ଦୁର ଭିତରେ ଅଛି କି ତାକୁ ମୂଷା ନେଇଗଲେଣି, କି ମାଙ୍କଡ଼ ନେଇଗଲେଣି, କି ମଣିଷ ରୂପକ ମାଙ୍କଡ଼ ନେଇଗଲେଣି, କି ତାହା ପ୍ରାକୃତିକ ଦୈବ ଦୁର୍ବିପାକରେ ତାହା ନଷ୍ଟ ହେଇଗଲାଣି, ସେଗୁଡ଼ିକ ଆଗ ଶ୍ରୀମନ୍ଦିର ପ୍ରଶାସନ ଆଗ ତାଲିକା କରୁ। ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାରକୁ ଅତି ହାଲକା ଭାବରେ ନେଉଛି। 5 ବର୍ଷ ପର୍ଯ୍ୟନ୍ତ କ'ଣ କରାଯିବ ସେ ବିଷୟରେ ଚିନ୍ତା କରୁଛି, ରଥ କାଠ କେମିତି ଆସିବ ସେ ବିଷୟରେ ଚିନ୍ତା କରୁଛି, କିନ୍ତୁ ମନ୍ଦିର କିଭଳି ସୁରକ୍ଷିତ ରହିବ, ରତ୍ନ ଭଣ୍ଡାର କିଭଳି ସୁରକ୍ଷିତ ରହିବ, ମହାପ୍ରଭୁଙ୍କର ବିଭିନ୍ନ ବେଶ, ଦୁର୍ଲଭ ଏବଂ ମୂଲ୍ୟବାନ ବେଶ ଯେଉଁଟାକ 117 ବର୍ଷ ଧରି ହେଇନାହିଁ, ତାହା କିଭଳି ହେବ, ତାକୁ ଏତେ ଗୁରୁତ୍ୱ ଦେଉନାହିଁ। ତାକୁ ଗୌଣ ଭାବରେ ଭାବୁଛନ୍ତି ଏବଂ ଭାବୁଛନ୍ତି ହଁ ଗୋଟେ କ'ଣ ଆଲୋଚନା ହେବ। ରତ୍ନଭଣ୍ଡାର ଉପରେ ଆଲୋଚନା କରିବାର ମୁଖ୍ୟ ପ୍ରଥମ ପ୍ରମୁଖ ପଏଣ୍ଟ ହେଉଛି ରତ୍ନଭଣ୍ଡାର ଖୋଲିବା। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆଉ କିଛି ଆଲୋଚନାର ବିଷୟବସ୍ତୁ ନାହିଁ। ଏବେ ନିକଟ ଅତୀତରେ ତ ରଥଯାତ୍ରା ଗଲା, ଆଉ ବର୍ତ୍ତମାନ କେମିତି ବୃକ୍ଷ ଆସିବ, କେମିତି ରଥକାଠ ଆସିବ, ସେଗୁଡ଼ିକ ଯେକୌଣସି ସମୟରେ କରାଯାଇପାରିବ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର କେବଳ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବା ଦରକାର।
କିନ୍ତୁ କାହିଁକି ତାକୁ ଗୁରୁତ୍ୱ ଦିଆଯାଉନି?
କାହିଁକି ନା କାଳେ ତାଙ୍କର କ'ଣ ଅସୁବିଧା ହେଇଯିବ, କାଳେ ତାଙ୍କ ଉପରେ କିଏ ଛିଟା ଆସିଯିବ, ତା ଦେହରେ କାଳେ ବଦନାମ ହେଇଯିବାର ସମ୍ଭାବନା ହେଇଛି, ସନ୍ଦେହ ଘରକୁ ସମସ୍ତେ ପଶି ଆସିବେ। ଯେଉଁ 1981, ଆମର ପ୍ରଧାନୀ ବାବୁ କହିଲେ, 1981 ମସିହାରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଉଦ୍ୟମ କରାଯାଇଥିଲା, ତାଲିକା କରାଯାଇଥିଲା, ସେଗୁଡ଼ିକ ଯାଞ୍ଚ ମାସେ ଦୀର୍ଘ 30-40 ବର୍ଷ ହେଇଗଲାଣି ନା। ତେଣୁ 40 ବର୍ଷ 41 ବର୍ଷ ଭିତରେ ୟାକୁ ଯାଞ୍ଚ କରିବାର ମାନେ ମୁଖ୍ୟ ଭୂମିକା ରହୁଛି ମନ୍ଦିର ପ୍ରଶାସନର।
ଆଜ୍ଞା
ଯଦି ଭାବୁଛନ୍ତି ତା ଭିତରୁ ପଶିଗଲେ କାଳେ ମୃତ୍ୟୁ ହେଇଯିବ, ମରିବାର ଭୟ ରହୁଛି, ତାହେଲେ ଜନସାଧାରଣଙ୍କୁ ଗୋଟେ ନୋଟିସ୍ କରନ୍ତୁ ମନ୍ଦିର ପ୍ରଶାସନ, କେଉଁମାନେ ରତ୍ନଭଣ୍ଡାରକୁ ଯିବା ପାଇଁ, ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆଜ୍ଞା ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ କହିବେ। ୟାକୁ ଟ୍ରାଡିସନାଲ ୱେରେ କରାନଯାଉ। ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିର ଯେଉଁ ରହିଛି କେରଳରେ, ୟାର ତ 10 ଗୁଣ 100 ଗୁଣ ସୁନା ସେଠି ରହିଛି। କେତେ ଟ୍ରାନ୍ସପାରେନ୍ସ ୱେରେ କରାହେଉଛି, କେତେ ସ୍ୱଚ୍ଛ ନିର୍ମଳ ଶାସନର ବ୍ୟବସ୍ଥା ସେଠି ହେଇଛି ମନ୍ଦିର ଭିତରେ।
ଆଜ୍ଞା
ଅନ୍ତତଃ ଗୋଟେ କମିଟି ପଠେଇ ସେଠି ମନ୍ଦିର ପ୍ରଶାସନ ଦେଖିକିରି ଆସୁ ଯେ କେରଳରେ କେମିତି କରାଯାଉଛି।
ଆଜ୍ଞା
ଏଠି ଖାଲି ମିଟିଂ ପରେ ମିଟିଂ କରିକିରି ଚା ଜଳଖିଆ ଖାଇକିରି ଦେଖିଲା ବେଳକୁ ଶେଷକୁ କିଛି ନାହିଁ, ଶୂନ। ଫଳ ଦରକାର ଆମର।
ଆଜ୍ଞା।
ଓଡ଼ିଶାର ଜନସାଧାରଣଙ୍କର ଧାର୍ମିକ ଭାବାବେଗକୁ କୁଠାରଘାତ କରିବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନ ନାହିଁ।
ଶ୍ରୀଯୁକ୍ତ ପଧାନୀ, ଯେତେବେଳେ ଲକ୍ଷାଧିକ ଭକ୍ତଙ୍କୁ ନେଇ ଆମେ ରଥଯାତ୍ରା କରୁଛେ, ଆମେ କଣ ପ୍ରଭୁଙ୍କର ସମ୍ପତ୍ତି ଆକଳନ କରିବାକୁ ଏତେ ଅସମର୍ଥ? ଆମେ କଣ ସୁରକ୍ଷା ଯୋଗେଇ ପାରିବାନି ଯଦି ରଘୁନାଥ ବେଶ ହେଉଛି?
ଆଜ୍ଞା, ରଘୁନାଥ ବେଶ ହବା ନିହାତି ଦରକାର। ମହାପ୍ରଭୁ ସ୍ୱୟଂ ଚାହୁଁଛନ୍ତି ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ରଘୁନାଥ ବେଶ 1905ରେ ହେଇଥିଲା, 2022 ମସିହାରେ ହଉ ନହେଲେ 2023 ମସିହାରେ ହଉ, ଏବେଠୁ ପ୍ରସ୍ତୁତ କଲେ 2023ରେ ଆପଣ କରିପାରିବେ। ଇଏ ହେଉଛି ମନୋଭାବର କଥା। ଶ୍ରୀମନ୍ଦିର ପରିଚାଳନା କମିଟି କ'ଣ ପାଇଁ ରହିଛି? ଖାଲି ଫାଇଲ ଚାଷ କରିବା ପାଇଁ ରହିଛନ୍ତି? ଅଫିସର ମାନେ ନିଯୁକ୍ତ ହେଇକରି ଫାଇଲ ଚାଷ କରିବେ? ଏ ଫାଇଲ ଚାଷ ବନ୍ଦ କରାଯାଉ, ପ୍ରାକ୍ଟିକାଲ ଚାଷ କରାଯାଉ ଏବଂ ରତ୍ନ ଭଣ୍ଡାର ଭିତରଟି କେମିତି ଅଛି ଏଇ ମାସ ଭିତରେ ଗୋଟେ କରାଯାଉ।
ଆଜ୍ଞା, ସେ ବିଷୟରେ ଆମେ ଆଲୋଚନା କରିବା।
ଏବଂ ଯେଉଁମାନେ ମରିବା ପାଇଁ ଭୟ କରୁଛନ୍ତି ସେମାନଙ୍କୁ ଅନୁମତି ଦିଆ ନଯାଉ, ଯେଉଁମାନେ ନ ମରିବେ ସେଇମାନଙ୍କୁ ପଠାଯାଉ।
ଫେରିବି ଆପଣଙ୍କ ପାଖକୁ। ସ୍ୱାଗତିକା ପାଣି ମ୍ୟାଡାମ ଆମ ସହିତ ଗବେଷିକା ମଧ୍ୟ ଯୋଡି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ସାର୍, ଅଟକାଇବି ଡକ୍ଟର କାନୁନଗୋ। ସ୍ୱାଗତିକା ମ୍ୟାଡାମ, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ରତ୍ନ ଭଣ୍ଡାର ଖୋଲାଯିବା ମୁଖ୍ୟ ପ୍ରସଙ୍ଗ, କିନ୍ତୁ ହୁଏତ ତାହା ଅଣଦେଖା କରାଯାଉଛି। ଯୋଉ ଇତିହାସ କଥା କହୁଛେ ଯେ ତା ଭିତରେ 7ଟି ଭଣ୍ଡାର ଅଛି ଅବା ଏତେ ରତ୍ନ ସମ୍ପତ୍ତି ଅଛି ଏବଂ ତା ଭିତରକୁ ଯିବା ରହସ୍ୟ ଏବେ ବି, ଆପଣଙ୍କ ଗବେଷଣା କଣ କହୁଛି? ବାସ୍ତବରେ ତା ରହସ୍ୟ ରହିଛି ନା ତାକୁ ଆମେ ରହସ୍ୟ କରିଦେଉଛେ?
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମ କଥା ହେଉଛି, ଦେଖନ୍ତୁ, ଏଇଟା ଗୋଟେ ନିହାତି ସମ୍ବେଦନଶୀଳ ଆଉ ସ୍ପର୍ଶକାତର ପ୍ରସଙ୍ଗ।
କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି କୋଟି ଓଡ଼ିଆଙ୍କର ହୃଦୟର ମଣି, ସମଗ୍ର ବିଶ୍ୱର ଶ୍ରୀ ଜଗନ୍ନାଥ ପ୍ରେମୀ ଯାହାଙ୍କୁ ସବୁବେଳେ ଚାହିଁ ରହିଥାନ୍ତି, ଯାହାଙ୍କର ସମସ୍ତ ରୀତିନୀତି ଯାନି ଜାତ ଉତ୍ସବ ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କ'ଣ ହେଉଛି, ଯାନି ଜାତ ବେଶ କିପରି ହେଉଛି। ଏବଂ ରତ୍ନଭଣ୍ଡାର କଥା ଯେଉଁ ଆଲୋଚନାର ବିଷୟ ପାଲଟିଛି, ପ୍ରକୃତରେ ଏହା ରହସ୍ୟ, କାରଣ ଯିଏ ସ୍ୱୟଂ ରହସ୍ୟମୟ ପୁରୁଷ ତାଙ୍କର ସବୁକିଛି ରହସ୍ୟମୟ। ଇଏ ଗୋଟିଏ ପ୍ରକାର କଥା। ଆଉ ଯେଉଁ କଥାଟି ଆପଣ କହିଲେ ରତ୍ନଭଣ୍ଡାରର 7ଟି ଗୃହ ଅଛି, ପ୍ରକୃତରେ ଏହା ଗୋଟିଏ କିମ୍ବଦନ୍ତୀ। ଏ ପର୍ଯ୍ୟନ୍ତ ଯାହା ଐତିହାସିକ ତଥ୍ୟ ବା ଗବେଷଣାତ୍ମକ ତଥ୍ୟ କହୁଛି, 3ଟି ଭଣ୍ଡାରର ଉଦ୍ଘାଟନ ହେଇଛି, ଲୋକଙ୍କ ପାଖରେ ତା କଥା ଆସିଛି। 3ଟି ଭଣ୍ଡାର ମଧ୍ୟରୁ ରତ୍ନଭଣ୍ଡାରର ଯେଉଁ 3ଟି ଗୃହ, ପ୍ରଥମଟି ଗୋଟିଏ ବାହାର ରହିଲା, ସେଠି ଅଳଙ୍କାର ରହିଲା ଶ୍ରୀଜୀଉମାନଙ୍କର ଦୈନନ୍ଦିନ ଯାହା ଆମର ନୀତି ଚାଲିଛି, ସୁନାବେଶ ଠାରୁ ଆରମ୍ଭ କରି ସବୁ ଅଳଙ୍କାର। ମଝିରେ ଗୋଟିଏ ଗୃହ ରହିଲା ଯାହା ଅବ୍ୟବହୃତ ଅଳଙ୍କାର, ଏବଂ ଶେଷଟି ହେଉଛି ଭିତର ରତ୍ନଭଣ୍ଡାର ବୋଲି ଯାହାକୁ ଆମେ କହୁଛେ, ତାକୁ ଖୋଲିବା ପାଇଁ ଦାବି ହେଉଛି। ଏ ପ୍ରସଙ୍ଗରେ ଗୋଟିଏ କଥା ହେଉଛି, କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତଙ୍କର ଉଦ୍ବେଗ? ପ୍ରଥମ କଥା ହେଉଛି, ଯେତେବେଳେ 2018 ମସିହା ଏପ୍ରିଲ 4 ତାରିଖରେ 70 ଜଣିଆ ଟିମ୍ ଯିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ସହଯୋଗ କ୍ରମେ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କର ସହଯୋଗ କ୍ରମେ ଯେତେବେଳେ 18 17 ଜଣିଆ ଟିମ୍ ଗଲେ, ସେତେବେଳେ ଚାବି ପ୍ରସଙ୍ଗଟି ପ୍ରଥମ ଥର ପାଇଁ ଉଠିଲା। ଗୋଟିଏ ପ୍ରଶ୍ନ ହେଉଛି ସିଧାସଳଖ, ତା ପୂର୍ବରୁ ଏ ଚାବି ପ୍ରସଙ୍ଗ ଉଠି ନଥିଲା ବା ତାପରେ ଉଠିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ପଦକ୍ଷେପ ନିଆଯାଏ ନାହିଁ? ଇଏ ହେଉଛି ପ୍ରଥମ କଥା। ଏ ଲୋକମାନଙ୍କୁ ଗୋଟିଏ ରହସ୍ୟ ଘେରରେ ରଖାଯାଇଛି, ଚାବି ହଜିଯାଇଛି। ଦେଖନ୍ତୁ, ଆଧୁନିକ ଯୁଗରେ କିଛି ବି ଅସମ୍ଭବ ନୁହେଁ। ଯଦି ଚାବି ହଜିଛି, ସେ କୌଣସି ପ୍ରସଙ୍ଗରୁ ବି ହେଉ ବା ତାର ଡୁପ୍ଲିକେଟ ଚାବି, ଯୋଉଟାକି ଆମର ପୁରୀ ଜିଲ୍ଲାପାଳ ସେତେବେଳେ କହିଲେ 2018 ମସିହାରେ, ଯେତେବେଳେ ମାନ୍ୟବର ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ବାହାରିବାକୁ ସେମାନେ ଅପେକ୍ଷା କରିଥିଲେ, ତା ପୂର୍ବରୁ ସେ କହିଲେ ହଠାତ୍ ଅଚାନକ ଭାବରେ ଯେ ରତ୍ନଭଣ୍ଡାରର ଗୋଟିଏ ଡୁପ୍ଲିକେଟ ଚାବି ମିଳିଲା ଆମର ଜିଲ୍ଲା ରେକର୍ଡ ରୁମରୁ। ପ୍ରକୃତରେ ତ ରେକର୍ଡ ମାନୁଆଲରେ ନାହିଁ ଯେ ଚାବି ରହିବ ରେକର୍ଡ ରୁମରେ, ଚାବିର ରେକର୍ଡ ରହିବ ରେକର୍ଡ ରୁମରେ ବୋଲି ରେକର୍ଡ ମାନୁଆଲରେ ବ୍ୟବସ୍ଥା ଅଛି। ତେଣୁ ସିଏ ଗୋଟିଏ ଅଚାନକ ପ୍ରସଙ୍ଗ ଉଠିଲା ଯେ ହଠାତ୍ ଡୁପ୍ଲିକେଟ ଚାବି ମିଳିଗଲା। ସିଏ ଯାହା ବି ହେଉ, ବର୍ତ୍ତମାନ ଗତସ୍ୟ ଶୋଚନା ନାସ୍ତି। ଚାବି ଡୁପ୍ଲିକେଟ ମିଳୁ ବା ଚାବି ନ ମିଳୁ ବା ଅରିଜିନାଲ ଚାବି କାହା ପାଖରେ ଅଛି ତାକୁ ତଦନ୍ତ କରାଯାଉ, ସିଏ ଗୋଟିଏ ପ୍ରସଙ୍ଗ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଯେକୌଣସି ପରିସ୍ଥିତିରେ ସାମ୍ପ୍ରତିକ ଯେଉଁ ସ୍ୱର ଉଠୁଛି, ସମସ୍ତ ଭକ୍ତ ଶ୍ରୀଜଗନ୍ନାଥ ପ୍ରେମୀ ଅନୁସନ୍ଧିତ୍ସୁ ଭାବରେ ଚାହିଁ ବସିଛନ୍ତି ପ୍ରକୃତରେ ରତ୍ନଭଣ୍ଡାର ମଧ୍ୟରେ କ'ଣ ରହିଛି, ଶ୍ରୀଜୀଉମାନଙ୍କର ଅଳଙ୍କାର କେତେ। କାରଣ ଆମେ ଜାଣିଛେ ସେତେବେଳେ ଗଜପତି ମହାରାଜା ମାନେ ଯେତେବେଳେ ସବୁ ବିଜୟ କରି ଆସୁଥିଲେ ବିଭିନ୍ନ ରାଜ୍ୟକୁ, ତାଙ୍କର ମଥାର ମୁକୁଟ, ବିଭିନ୍ନ ପ୍ରକାର ସୁନା ରୂପା ହୀରା ଅଳଙ୍କାର ମୋତି ମାଣିକ୍ୟ, ତାକୁ ତ ଆଜ୍ଞା କେହି ଦେଖିନାହାନ୍ତି, ସମସ୍ତେ ଅନୁମାନ କରୁଛନ୍ତି। ତେଣୁ ଯୋଉ ଗତଥର 1981 ମସିହାରେ ପୂର୍ବଥର ଖୋଲା ଯାଇଥିଲା, ଗୋଟିଏ ରେକର୍ଡ ଯୋଉ ରହିଛି ସେଟା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବେ ମଧ୍ୟ ରହିଛି। କେତେ ଭରିର ସୁନା ଅଳଙ୍କାର ଯାହା ଗଣତି କରାଯାଇଛି, 12,131 ଏକ ଅଣା ସୁବର୍ଣ୍ଣ ଭରି ଅଳଙ୍କାର, 22,000 ପାଖାପାଖି ରୂପା ଅଳଙ୍କାର, ଯାହା ସବୁ ଅଛି ତାକୁ ବର୍ତ୍ତମାନ ଯଦି ରତ୍ନଭଣ୍ଡାର ଖୋଲାଯିବ, ସେଇ ଲିଷ୍ଟ ସହିତ ଏଇ ଲିଷ୍ଟକୁ ମିଶାଇ ଗୋଟିଏ ଗଣତି କରାଯାଉ ଏବଂ ଯାହା ଭାଙ୍ଗି ରୁଜି ଯାଇଛି ତାକୁ ମିଶାଇ ଯୋଉ ଶ୍ରୀଜୀଉଙ୍କର ରଘୁନାଥ ବେଶ ପାଇଁ ବର୍ତ୍ତମାନ ଯୋଉ କଥା ଉଠୁଛି, କିଛି ଅଳଙ୍କାର ସର୍ଟେଜ ପଡୁଛି ବୋଲି ସେବାୟତମାନେ ମଧ୍ୟ କହୁଛନ୍ତି, ନିଜେ ଭଣ୍ଡାର ମେକାପ ମଧ୍ୟ କହୁଛନ୍ତି ରଘୁନାଥ ବେଶ ପାଇଁ ଯେଉଁ 32 ପ୍ରକାର ମୂର୍ତ୍ତି କରାଯିବ କଳାହାଟ ଦ୍ୱାର ପର୍ଯ୍ୟନ୍ତ। ତେଣୁ ସେସବୁ ଯଦି ରତ୍ନଭଣ୍ଡାର ଖୋଲାଯିବ, ଅଳଙ୍କାର ଗୁଡ଼ିକ ଅଣାଯିବ, ତାକୁ କିଛି ମିଶାଇ କିଛି ମରାମତି କରି ଶ୍ରୀଜୀଉମାନଙ୍କର ଯଦି ଦୁଇ ଦୁଇ ତିନି ତିନୋଟି ସେଟ୍ ରହିଲା ସୁବର୍ଣ୍ଣ ଅଳଙ୍କାର, କିଛି ଅସୁବିଧା ନାହିଁ।
ମ୍ୟାଡାମ, ଯାହା ସେମାନେ କହୁଛନ୍ତି, ଯଦି ସେ ସବୁ ଅଳଙ୍କାର ବାହାରକୁ ଅଣାଯାଏ ତାକୁ ସୁରକ୍ଷା ଦବ କିଏ, ଏ ପ୍ରଶ୍ନ ବି ଆସୁଛି।
ପ୍ରଥମ କଥା ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି, ଯୋଉ ଭିତର ଭଣ୍ଡାର, ବାହାର ଭଣ୍ଡାର ଚାବି ଆମେ ଜାଣିଛେ ଗଜପତି ମହାରାଜଙ୍କ ପାଖରେ ଗୋଟିଏ ରହୁଛି, ଆଉ ଗୋଟିଏ ରହୁଛି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ବା ଆଉ ଗୋଟିଏ ରହୁଛି ଯୋଉଟା ଆମର ରାଜ୍ୟ ସରକାରଙ୍କର ପୁରୀ ଜିଲ୍ଲା ପ୍ରଶାସନ ପାଖରେ ରହୁଛି। ତିନୋଟି ଚାବି, ଏଇଟା ବାହାର ଭଣ୍ଡାର। ଏବଂ ଭିତର ଭଣ୍ଡାର ଚାବି ରହିବା କଥା ପୁରୀ ଜିଲ୍ଲା ପ୍ରଶାସନ, ଯାହା ରାଜ୍ୟ ସରକାରଙ୍କର ଯିଏ ପ୍ରତିନିଧିତ୍ୱ କରନ୍ତି। ତେଣୁ ସୁରକ୍ଷା କଥା ଯଦି ଉଠୁଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ରାଜ୍ୟ ସରକାରଙ୍କର, କାରଣ ଏଠି ଗଜପତିଙ୍କର ଭୂମିକା ନାହିଁ। ଗଜପତି ଯେତେବେଳେ ହସ୍ତାନ୍ତର କରାଗଲା ସମସ୍ତ ପ୍ରକାର ଦାୟିତ୍ୱ, ନୀତି କ୍ରାନ୍ତି, ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କର ବେଶ ଭାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି ଏବଂ ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ, ଛତିଶା ନିଯୋଗର ପରାମର୍ଶ କ୍ରମେ ସମସ୍ତ ନୀତି ଚାଲିଛି। ତେଣୁ ସମସ୍ତ ପ୍ରକାର ସୁରକ୍ଷାର ଭାର ରାଜ୍ୟ ସରକାର ନିଅନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ କିପରି ଭାବରେ 2022 ହେଉ ବା 2023ରେ ହେଉ, ଯେବେ ବି ହେଉ, ଗୋଟିଏ ଦୀର୍ଘ ବର୍ଷ ପରେ 1905 ମସିହାରେ ଲାଷ୍ଟ ଥର ପାଇଁ ହେଇଥିଲା। ତେଣୁ ଦୀର୍ଘ ବର୍ଷ ପରେ ଗୋଟିଏ ଯେଉଁ ଆମେ କହିପାରିବାକୁ ଦେବ ଦୁର୍ଲଭ ବେଶ, ତେଣୁ ଏ ଗୋଟିଏ ବେଶ ଯଦି ମହାପ୍ରଭୁଙ୍କର ହେଲା, ସମସ୍ତେ ଖୁସି ହେବେ, ବିଶ୍ୱବାସୀ ମଧ୍ୟ ଆନନ୍ଦିତ ହେବେ।
ସମସ୍ତେ ଖୁସି ହେବେ। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାହା ପ୍ରଶ୍ନ ଆସୁଛି, ଆମେ କଣ ଶ୍ରୀଜୀଉଙ୍କ ସମ୍ପତ୍ତି ଅବା ଯୋଉ ଅଳଙ୍କାର ରହିଛି ତାକୁ ସୁରକ୍ଷା ଦେବାରେ ଏତେ ଅସମର୍ଥ? ଯେତେବେଳେ ଆମେ ଲକ୍ଷାଧିକ ଲୋକଙ୍କୁ ନେଇ ଯଦି ରଥଯାତ୍ରା କରିପାରୁଛେ, ଶ୍ରୀଜୀଉଙ୍କ ସମ୍ପତ୍ତି ଅବା ଅଳଙ୍କାରକୁ ଆମେ ସୁରକ୍ଷା ଦେଇପାରିବାନି?
ଦେଖନ୍ତୁ, ଆମର ଦାୟିତ୍ୱବାନ ରାଜ୍ୟ ସରକାର ସେଥିପ୍ରତି ନିଶ୍ଚିତ ଭାବରେ ସଚେତନ ଥିବେ। ସୁରକ୍ଷା କଥା ଉଠୁଛି, ସୁରକ୍ଷା କଥା କହିବାକୁ ଗଲେ ଆମର ରାଜ୍ୟ ସରକାରଙ୍କ ଯେଉଁଟା ମୁଖ୍ୟ ଟ୍ରେଜେରୀ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ ପଛପଟେ ରହିଛି, ସେ ବିରାଟ ଷ୍ଟ୍ରଙ୍ଗ ରୁମ୍ ରହିଛି। ସେଥିରେ ମୁଁ ବି ଟ୍ରେଜେରୀ ଅଫିସର ଥିଲି। ସେଠି ମଧ୍ୟ ଅନେକ ସୁନା ରହିଛି, ହାତୀ ଦାନ୍ତ ରହିଛି, ସବୁ ରହିଛି, ଦାୟିତ୍ୱବାନ ଜିନିଷ ସବୁ ରହିଛି, ଯେଉଁ ସେଇ ଜିନିଷ ଗୁଡ଼ାକ ସରକାରଙ୍କର ସବୁ ସେଇଠି ରହିଛି। ତେଣୁ ଏଇସବୁ ତକ ସମୁଦ୍ର ସେ ତାର ଆକାର ଏତେ ବଡ଼ ଯେ ଏଇ ଜଗନ୍ନାଥଙ୍କର ସମ୍ପତ୍ତି ଗୋଟେ କଣରେ ମଧ୍ୟ ଲାଗିଯିବ। ତେଣୁ ସୁରକ୍ଷାର ପ୍ରଶ୍ନ ଉଠୁନି। କ'ଣ ଅସୁବିଧା ହେଉଛି ଲୋକମାନଙ୍କର ଏତେ ଡିମାଣ୍ଡ ହେବା ସତ୍ତ୍ୱେ, ଜନମାନସରେ ସଦାବେଳେ ଆଲୋଚନା ହେବା ସତ୍ତ୍ୱେ, ଏତେ ହେଲା ପରେ ବି ହାଇକୋର୍ଟର ନିର୍ଦ୍ଦେଶ ହେବା ସତ୍ତ୍ୱେ।
ଲୋକମାନଙ୍କ ଡିମାଣ୍ଡ କଥା ଛାଡି ଦିଅନ୍ତୁ ଶ୍ରୀଯୁକ୍ତ ପଧାନୀ, ପ୍ରଥମେ ଆମେ ଯୋଉ ମରାମତି କଥା କହୁଛେ, ଯେହେତୁ ଭଣ୍ଡାର ଘର ନଷ୍ଟ ହେଇଗଲାଣି, ତାର ମରାମତି ମଧ୍ୟ ଆବଶ୍ୟକ।
ରାଇଟ୍, ଯେତେବେଳେ ଏଏସ୍ଆଇ ପରମିସନ ଦେଇଛନ୍ତି, ଯେତେବେଳେ ନିକଟରେ ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ନାଇଁ, ଖୋଲିବା ନିହାତି ଦରକାର, ତାପରେ ଆଉ ବନ୍ଦ କରି ରଖିବାର କିଛି ପ୍ରଶ୍ନ ଉଠୁନାହିଁ। ଯଦି ଚାବି ବା ନମିଳା ହଜିଯାଇଛି ହେଲେ କଟର ମେସିନ୍ ଅଛି, କଟାଯାଇପାରିବ। ଯେତେବେଳେ ଖୋଲିବା ଦରକାର, କାରଣ ସେ ଯେତେବେଳେ ସୁରକ୍ଷାର ପ୍ରଶ୍ନ ଉଠୁଛି, ସୁନା ରୂପାକୁ ଆଡ଼େଇ ଦେଇକରି ମଧ୍ୟ ତାକୁ ଯେଉଁଠି ହେଲେ ରଖାଯାଇପାରିବ। ସୁରକ୍ଷାର ଯେଉଁ ପ୍ରଶ୍ନ କହୁଛନ୍ତି, ସୁରକ୍ଷାରେ କିଛି ଅବହେଳା ହେବାର ନାହିଁ, ସୁରକ୍ଷା ଠିକ୍ ରହିବ। କିନ୍ତୁ ସମୟ ଆସିଗଲାଣି ଯେ ଏଇ ଯେଉଁ ପାଣି କାନ୍ଥରୁ ଯେଉଁ ଚୂନ ଛାଡ଼ୁଛି, ସେମିତି ରତ୍ନଭଣ୍ଡାର ସ୍ପେସିଫିକାଲି ଏଏସ୍ଆଇ କହୁଛି ନା ରତ୍ନଭଣ୍ଡାର ମଧ୍ୟ ଖରାପ ହେଲାଣି, ତାକୁ ଖୋଲିକି ତିଆରି ହେବା ଦରକାର। ଗଜପତି ମହାରାଜ କହିଲେଣି ଏବଂ ବାସ୍ତବରେ ବି ରତ୍ନଭଣ୍ଡାର ମରାମତି ଦରକାର ପଡ଼ୁଛି।
ହଁ, 2018 ଏକଥା ଜଣା ପଡିଲାଣି, କିନ୍ତୁ 2022 ହେଲାଣି, କେହି ଟିକେ ଧ୍ୟାନ ଦଉନାହାନ୍ତି।
ସେତେବେଳେ ଆଉ ହଁ, ତେଣୁ ଆମର ଚୁପ୍ ରହୁଛନ୍ତି ସମସ୍ତେ। ମାନେ ଆମର ବିରୋଧୀ ରାଜ୍ୟ ଆସେମ୍ବଲିରେ ମଧ୍ୟ ସେ ପ୍ରଶ୍ନ ଉଠିଲାଣି, ସବୁଆଡ଼େ ଆଲୋଚନା ହେଉଛି। ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେବେଳେ ଜନସାଧାରଣ ଚାହୁଁଛନ୍ତି ଏବଂ ଆବଶ୍ୟକତା ମଧ୍ୟ ରହିଛି, ସେଥିରେ ଆଉ କାଳ ବିଳମ୍ବ ନ କରି ତାକୁ ଖୋଲି ତାକୁ ଟ୍ରାନ୍ସପାରେଣ୍ଟ କରିବା କଥା। ଆଗ ମରାମତି ହେଇଯିବା ଦରକାର ରତ୍ନଭଣ୍ଡାର। ତାପରେ ତାର ଆମର ଯେଉଁ ସବୁ ଅଛି ଇନଭେଣ୍ଟରି ଅଛି, 1981 ମସିହାର ଇନଭେଣ୍ଟରି ଅଛି, ଯାହାର ରେକର୍ଡ଼ ମନ୍ଦିର ଅଫିସରେ ଅଛି, ତା ସହିତ ଟାଲି କରାଯିବା ନିହାତି ଅଟୋମେଟିକାଲି ଟାଲି କରାଯିବ। ଯଦି କିଛି ଡେଫିସିଏନ୍ସି ବାହାରିଲା, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଦୋଷୀ ତାଙ୍କ ଉପରେ ମଧ୍ୟ ଦଣ୍ଡ ଦିଆଯିବ। ତେଣୁ ଏକୁ ଆଉ କାଳ ବିଳମ୍ବ ନ କରିକି ଆମେ ସେଇ ଦିଗରେ ଆଗେଇ ଯିବା ଉଚିତ। ଏବଂ ସେଇଟାକୁ
ଶ୍ରୀଯୁକ୍ତ ପଧାନୀ, ଏକଥା ମଧ୍ୟ ଆସୁଛି, ଯୋଉମାନେ ତା ଭିତରକୁ ଯିବେ ସେମାନଙ୍କ ସୁରକ୍ଷା ଦବ କିଏ?
ଦେଖନ୍ତୁ, ଆଜିକାଲି ସାଇଣ୍ଟିଫିକ୍ ଯୁଗରେ ସମସ୍ତେ ଅକ୍ସିଜେନ୍ ନେଇକରି ଯିବେ। ତାପରେ ଆମର ଫାୟାର ସର୍ଭିସ୍ ମଧ୍ୟ ରହିବେ, ସାପ ଯଦି ଥିବେ ସାପ ମରାଳି ମଧ୍ୟ ଥିବେ। ଯେମିତି ଯାଇଥିଲେ 2018 ମସିହାରେ ଯେଉଁ ଗ୍ରୁପଟା ଯାଇଥିଲା, ସେମାନେ ସବୁ ପ୍ରିପାରେସନ୍ ହେଇକରି ଯାଇଥିଲେ। ମନ୍ଦିର ବାହାରେ ଆମ୍ବୁଲାନ୍ସକୁ ମଧ୍ୟ ରେଡ଼ି କରାଯାଇଥିଲା, କାଳେ କାହାର କିଏ ଗୋଟେ ଫେଣ୍ଟ ହେଇଯିବ, କ'ଣ ଅସୁବିଧା ହେଇଯିବ, ସେ ବି ରେଡ଼ି କରାଯାଇଥିଲା। ତେଣୁ ସବୁ ବିଧି ବ୍ୟବସ୍ଥା ଭିତରେ ସେମାନେ ଯାଇଥିଲେ, ସେଇଭଳିଆ ସବୁ ପ୍ରିକସନାରୀ ମେଜର ନେଇକରି ଯିବେ। ତେଣୁ ମରିବାର ପ୍ରଶ୍ନ ଉଠୁନି କି ଡରିବାର ପ୍ରଶ୍ନ ଉଠୁନି। ଯଦି ଯିଏ ନ ଯାଇପାରିବ, ଯଦି ସ୍ପେସିଫିକାଲି କହିବେ ନାହିଁ ମୁଁ ଯିବିନି, ଯେମିତିକି ଆମର ପ୍ରଶ୍ନ ଉଠିଥିଲା ଯେ ଆମର ମୁଖ୍ୟ ପ୍ରଶାସକ କହିଲେ ଯେ ନାଇଁ ମୁଁ ଯିବିନି, ଦାବି ଉଠିଲା। ଏସ୍ପିଙ୍କ ନାଁ ଥିଲା ଯିବାକୁ, ସେ ମଧ୍ୟ ମନା କରୁଥିଲେ ଯିବେନି, କିନ୍ତୁ ଯେତେବେଳେ ଜନମତର ରହିଲା ସେ ବାଧ୍ୟ ହେଇକରି ମଧ୍ୟ ଗଲେ, ନହେଲେ ସେ ଦାୟିତ୍ୱ ନେବେ କାହିଁକି? ବର୍ତ୍ତମାନ ସେ ଦାୟିତ୍ୱ ଛାଡ଼ି ଦେଇ ପଳାଇବା ଉଚିତ। ତେଣୁ ସେ ସକାଶେ ଯେଉଁ ଡର ଭୟର ପ୍ରଶ୍ନ ଉଠୁନି। ଯଦି ତୁମେ ଚାକିରି କରିବ ତାହେଲେ ଚାକିରି ଯାହା ଡ୍ୟୁଟି ସେଟା କରିବାକୁ ପଡ଼ିବ। ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କର ଯାହା ଦାୟିତ୍ୱ ସେ ସେଟାକୁ ନିର୍ବାହ କରିବା, ନଚେତ ତାଙ୍କୁ ବଦଳି କରିଦିଆଯିବ, ଅନ୍ୟ ଲୋକ ଯିଏ କରିବ ତାଙ୍କୁ ସେଠି ପୋଷ୍ଟିଂ କରାଯିବ। ତେଣୁ ସେଇଟା ବଡ଼ କଥା ନୁହଁ।
ଆଜ୍ଞା,
ବଡ଼ କଥା ହେଉଛି ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ ହେଇଗଲାଣି। ପ୍ରକୃତରେ ଆମେ ତ ସରକାରଙ୍କୁ ନିନ୍ଦା କରିପାରିବାନି, ଦାୟିତ୍ୱବାନ ସରକାର, ସବୁ ଠିକ୍ ଚାଲିଛି, ଲୋକଙ୍କର ସପୋର୍ଟ ନେଇକରି ସରକାର ଅଛନ୍ତି। କାହିଁକି ଯେ ଡେଲି ହେଉଛି, ଡିଲେ ହେଉଛି? ଏବଂ ଯେତେବେଳେ ରଘୁବୀର କମିଶନ ରିପୋର୍ଟ ଦେଇସାରିଲାଣି ଏବଂ ତାହା ମଧ୍ୟ ଆସେମ୍ବଲିରେ ପେଶ କରାଯାଉନି, ତେଣୁ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି ଯେଉଁଟାକୁ।
ସନ୍ଦେହ ବାତାବରଣ ଆସୁଛି ଏବଂ ଏ ଭିତରେ ଭକ୍ତମାନଙ୍କ ଅସନ୍ତୋଷ ଆସୁଛି। ଡକ୍ଟର କାନୁନଗୋ, ଯେତେବେଳେ ପ୍ରଶ୍ନ ଆସୁଛି କି ରତ୍ନଭଣ୍ଡାର ଭିତରକୁ ଯିବା କଥା, 2018ରେ ଯୋଉମାନେ ଯାଇଥିଲେ, ଆମେ ଅତୀତରେ ତାଙ୍କ ସହିତ ଆଲୋଚନା କରିଛୁ, ସେ ଯୋଉ କହୁଛନ୍ତି ଯେ ତା ଭିତରେ କିଛି ରହସ୍ୟ ଅଛି, ସେଭଳି କିଛି ରହସ୍ୟ ନଥିବା ସେମାନେ କହୁଛନ୍ତି ଯେ ବାହାରୁ ଆମେ ଜାଣିପାରୁଛୁ ଭିତରେ ପାଣି ଗଳୁଛି ଏବଂ କିଛି ଯୋଉ ଡର ରହୁଛି ସେ ଡର ନାହିଁ, ତାକୁ ନେଇ କଣ କହିବେ?
ଆମେ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ, ଏଇ ପଦଟି ବା ଏଇ ଶ୍ଲୋକଟି ବୋଲି ଦେଇ ଆମେ ନିଜକୁ ନିରାପଦ ସୁରକ୍ଷାରେ ରଖିକି, ନିରାପଦ ଦୂରତାରେ ରଖିକିରି କଇଁଛ ଖୋଳପା ଭିତରେ ଆତ୍ମଗୋପନ କରୁଛୁ।
ଜଗନ୍ନାଥ ଏକମାତ୍ର ଦେବତା ସମଗ୍ର ବିଶ୍ୱରେ ଯାହାଙ୍କୁ କେହି କେବେ ଭୟ କରନ୍ତି ନାହିଁ। ଜଗନ୍ନାଥ ମନ୍ଦିର ଭିତରକୁ ଯେଉଁମାନେ ଭୟ କରୁଛନ୍ତି ଯିବା ପାଇଁ, ସେମାନେ ବୋଧେ କିଛି ଭୁଲ କରିଛନ୍ତି, ଭୟ କରୁଛନ୍ତି। ତେଣୁ ଯଦି ମନ୍ଦିରର ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ଭୟ କରୁଛନ୍ତି, ତାହେଲେ ମନ୍ଦିର ପ୍ରଶାସନ ଗୋଟେ ବିଜ୍ଞପ୍ତି ଜାରି କରନ୍ତୁ, କେଉଁମାନେ ଭୟ ଶୂନ୍ୟ ହେଇକିରି ରତ୍ନଭଣ୍ଡାର ଭିତରକୁ ଯାଇକିରି ମହାପ୍ରଭୁଙ୍କର ଏଇ ରତ୍ନକୁ ସୁରକ୍ଷିତ କରି ଆଣି ଜିମା ଦେବେ, ସେଇଭଳିଆ ଲୋକକୁ ଚୟନ କରନ୍ତୁ। ଭୀରୁ କାପୁରୁଷ ହେଇକିରି ମନ୍ଦିର ଭିତରେ ରହିକିରି ଲମ୍ବା ଲମ୍ବା ବଡ଼ ବଡ଼ କଥା କହିବାର ଆବଶ୍ୟକତା ନାହିଁ। ଯେ ମରିବାକୁ ଭୟ କରେ ସେ ଜୀବନ ସାରା ମରିବ, ବଞ୍ଚିକିରି ମଧ୍ୟ ମରିବ। ସେଭଳି ଜୀବନର କିଛି ମୂଲ୍ୟ ନାହିଁ, ସେଭଳି ବଞ୍ଚିବାର କିଛି ମୂଲ୍ୟ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ। ତାଙ୍କୁ ଯଦି ପ୍ରକୃତରେ କାୟମନ ବାକ୍ୟରେ ଆମେ ଭଲ ପାଉଛୁ, ତାହେଲେ ମରିବାକୁ ଭୟ କରିବାର ଆବଶ୍ୟକତା କ'ଣ ରହିଛି? 2018 ମସିହାରେ ଯେଉଁ ଯାଇଥିଲେ, ଯାଇ କ'ଣ କଲେ? ଖାଲି ବାହାରୁ ଗୋଟେ ଟର୍ଚ୍ଚ ପକେଇକିରି ଗୋଟେ ନିଜର ଦାୟିତ୍ୱ କର୍ତ୍ତବ୍ୟ ଖାମଖିଆଲି ଭାବରେ ସମ୍ପାଦନ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ହେଇଥିଲା।
ଆଜ୍ଞା, ତ ପ୍ରଶାସନିକ ସ୍ତରରେ ସେ ଅଣଦେଖା ଆସୁଛି ଏବଂ ସେ ଆଗ୍ରହ ଆସୁନାହିଁ ବୋଲି ହୁଏତ ଆମେ କହିପାରିବା।
ନାଇଁ, ବର୍ତ୍ତମାନ ଗୋଟେ ବିଜ୍ଞପ୍ତି ପ୍ରକାଶ କରନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେ କୋଉମାନେ ଆଗ୍ରହୀ ଅଛନ୍ତି ଯିବା ପାଇଁ ରତ୍ନଭଣ୍ଡାର ଭିତରକୁ।
ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର କାନୁନଗୋ ଅଟକେଇବି, ସମୟ ସରିଗଲାଣି। ଗବେଷକ ଥିଲେ ଆମ ସହିତ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସ୍ୱାଗତିକା ପାଣି ଥିଲେ ଗବେଷିକା। ଦାମୋଦର ପ୍ରଧାନ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବାୟତ ଥିଲେ ଆମ ସହିତ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।